ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି ଆପଣ ଅପେକ୍ଷା କରିଛନ୍ତି, କାରଣ କେତେବେଳେ ଭକ୍ତିର କଥାକୁ ଆପଣଙ୍କ ପାଖରେ ପହଞ୍ଚେଇବେ ଭକ୍ତ ବନ୍ଧୁମାନେ। ଉପସ୍ଥିତ ଅଛନ୍ତି ମଧ୍ୟ ଭକ୍ତ ଭକ୍ତାମାନେ, ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର ଏ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ସାର୍ କହିବେ, କୋଉଠୁ ଆସିଛନ୍ତି? ମୁଁ ଧରିଛି, ଆପଣ କୁହନ୍ତୁ।
ମୁଁ ବ୍ରହ୍ମପୁରରୁ ଆସିଥିଲି, ଗିରିଜା ଶଙ୍କର କାମ୍ପ।
ଗିରିଜା ଶଙ୍କର ବ୍ରହ୍ମପୁର।
କାମ୍ପ।
ଆପଣ କ'ଣ କରନ୍ତି?
ମୁଁ HDFC ଲାଇଫରେ ମ୍ୟାନେଜର ଅଛି।
ଆଜି କେମିତି ସମୟ କାଢ଼ିକି ତା ଭିତରୁ ପ୍ରଭୁଙ୍କ ପାଖକୁ ଆସିଲେ? ପ୍ରଭୁଙ୍କୁ ଦର୍ଶନ କରିଛନ୍ତି କି ନାହିଁ?
ପ୍ରଭୁଙ୍କୁ ଦର୍ଶନ କରିନି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି। କିନ୍ତୁ ପ୍ରଭୁଙ୍କର ଇଚ୍ଛାରେ ତ ଆମେ ଆସୁଛୁ। ପ୍ରଭୁଙ୍କର ଯେତେବେଳେ ପ୍ରଭୁଙ୍କର ଡକରା ହେଉଛି, ସେତେବେଳେ ଆମେ ଆସୁଛୁ। ପ୍ରତି 3 ମାସକୁ ଥରେ, 4 ମାସ ଥରେ ଆସି ଜଗନ୍ନାଥ ଦର୍ଶନ କରି ଯାଉଛୁ।
ପ୍ରତି 3 ମାସରେ ଥରେ ମହାପ୍ରଭୁ ସୁଯୋଗ ଦିଅନ୍ତି। ଆପଣ ସେ 3 ମାସରେ ଥରେ ମହାପ୍ରଭୁଙ୍କୁ ଦର୍ଶନ କରି ଯାହା କହିବାର ଥାଏ ସବୁ କହିଦେଇ ପୁଣି କର୍ମସଂସ୍ଥାରେ ଆପଣ ଚାଲିଯାଆନ୍ତି। କ'ଣ କହିବେ, ଆଜି ଆସିଛନ୍ତି କାଳିଆଙ୍କର ଦର୍ଶନ କରିବା ସହିତ ଅନୁଭୂତି ଗୋଟେ କାର୍ଯ୍ୟକ୍ରମରେ ଆପଣ କହିବେ, କ'ଣ ଅନୁଭୂତି ଅଛି, କେଉଁ ଦିନ କ'ଣ ଘଟିଲା ଆପଣଙ୍କର?
ଦେଖନ୍ତୁ, ପ୍ରଭୁଙ୍କର ଇଚ୍ଛାରେ ତ ସବୁ କିଛି ଚାଲୁଛି। ଯେତେବେଳେ ମୋର ଦୁଃଖ କଷ୍ଟ ଯେତେବେଳେ ଯାହା ଆସେ, ମୁଁ ପ୍ରଭୁକୁ ପ୍ରତିଦିନ ଡାକେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁବେ। ପ୍ରତିଦିନ ମୁଁ ଗାଧେଇଲା ପରେ ପ୍ରତିଦିନ ମୁଁ ଠାକୁରଙ୍କୁ ଦର୍ଶନ କରେ ମନ୍ଦିର ଯାଇକି। ଆଉ ଯେତେବେଳେ ମୋର ଯାହା ଅସୁବିଧା ହେଇଛି, ଯେତେବେଳେ ମୋର ଯାହା କଷ୍ଟ ଦୁଃଖ ଯାହା ବି ମୋର ଆସୁଛି ନା, ମୁଁ ପ୍ରଭୁଙ୍କୁ ଧ୍ୟାନ କରେ ଆଉ ମୋର ସବୁ ଜିନିଷ ଖଣ୍ଡନ ହେଇଯାଏ।
ଯେତେବେଳେ ପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତି, ଯାହା ବିପଦ ଥାଏ ଖଣ୍ଡନ ହେଇଯାଏ। ସେଇଦିନ ଗୋଟିଏ ଦିନ କ'ଣ ଏମିତି ଘଟିଥିବ, ସେଇ ଦିନଟି କହିପାରିବେ କ'ଣ ହେଇଥିଲା, ବିପଦ ଖଣ୍ଡନ ହେଇଛି?
ମୁଁ 2005 ମସିହା କଥା କହୁଛି। ଯେତେବେଳେ ମୋ ପାଖରେ କୌଣସି ବିଜନେସ୍ କରିବା ପାଇଁ ନଥିଲା, ମୁଁ ପ୍ରଭୁଙ୍କୁ ଧ୍ୟାନ କରି ବହୁତ କାନ୍ଦିଛି। ସେ କାନ୍ଦିବା ସମୟରେ ଠିକ୍ ଦିନେ 2 ଦିନ ପରେ ସେ ହଠାତ୍ ଅଚାନକ ଗୋଟେ ଲୋକ କିଏ ଆସିଲା, କ'ଣ ମୁଁ ବି ଜାଣିନି। ସେହି ସମୟରେ ମୁଁ ଗୋଟେ ସୁଯୋଗ ପାଇଲି ମୋ ବିଜନେସ୍ କରିବା ପାଇଁ। ଆଉ ଠାକୁରଙ୍କ ଆଶୀର୍ବାଦରୁ ମୁଁ ସେପଟୁ ମୋ ବିଜନେସ୍ରେ ଡେଭଲପ୍ କରି କରି ଯାଉଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଇଏ ଗୋଟେ ସୁନ୍ଦର ଅନୁଭୂତି। ଆପଣ ଯେଉଁ ବିଜନେସ୍ କ'ଣ କିଛି କରିବା ପୂର୍ବରୁ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ସେଇ ଦିନଠୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ରହିଛି, ସଫଳତା ପରେ ସଫଳତା।
ହଁ, ସଫଳତା ତ ମୁଁ ପାଇଛି। ଯେଉଁ ଜିନିଷ ମୁଁ ଆଶା କରୁନଥିଲି, ମୁଁ ସେଇ ସଫଳ ପାଇଛି। ଆଉ ପ୍ରତିଦିନ ମୁଁ ଠାକୁରଙ୍କୁ ଧ୍ୟାନ କରୁଛି। ଯାହା ହେଉଛି ଆପଣଙ୍କ ଇଚ୍ଛାରେ ହେଉଛି, ଯାହା କରୁଛି ତ ଆପଣଙ୍କ ଆଶୀର୍ବାଦ ମୋ ଦରକାର, ସେତିକି ମୁଁ ଧ୍ୟାନ କରି ମୁଁ ଆଗକୁ ଯାଉଛି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ବିନା ଆଶୀର୍ବାଦରେ ଆମେ ପାଦେ ବି ଯାଇପାରିବା
ନାଇଁ ନା, କିଛି କରିପାରିବନି ମଣିଷ, କିଛି ବି କରିପାରିବନି। ପ୍ରଭୁଙ୍କର ବିନା ଆଶୀର୍ବାଦରେ ମଣିଷ କିଛି ବି କରିପାରିବ ନାହିଁ। ଜୟ ଜଗନ୍ନାଥ।
ଆଶୀର୍ବାଦକୁ ସେମିତି ଆପଣ ଗ୍ରହଣ କରନ୍ତୁ, ସେମିତି ଦର୍ଶନର ଭାବ ଆପଣଙ୍କ ପାଖରେ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ବିନା ଆଶୀର୍ବାଦରେ ଆମେ ସଫଳତା ଜୀବନର ନାହିଁ, ଜୀବନର ସାର୍ଥକତା ନାହିଁ। ନା ଅଛି ସଫଳତା, ନା ଅଛି ସାର୍ଥକତା। କେବଳ ପ୍ରଭୁଙ୍କ ପାଇଁ ଆମେ ଏ ଜୀବନ ପାଇଛେ। ପ୍ରଭୁଙ୍କ ଦର୍ଶନରେ ହିଁ ଆମେ ଏ ଜୀବନକୁ ତାଙ୍କରି ପଦାର ବିନ୍ଦରେ ସମର୍ପିତ ହେବା। ଆଉ ଜଣେ ଭକ୍ତା ଅନୁଭୂତି କହିବେ, ନିଶ୍ଚିତ ଭାବରେ ସ୍ୱାଗତ କରିବା ଅନୁଭୂତି କି ତାଙ୍କର କ'ଣ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମମତା ପ୍ରଧାନ, ଜଟଣୀରୁ ଆସିଛି।
ମମତା ପ୍ରଧାନ, ଆପଣ ଜଟଣୀରୁ ଆସିଲେ। କ'ଣ କହିବେ ଆପଣ କୁହନ୍ତୁ, ଆପଣଙ୍କର ଯେଉଁ ଅନୁଭୂତି କାର୍ଯ୍ୟକ୍ରମରେ ଇଚ୍ଛା ହେଲା ଅନୁଭୂତି ଟିକେ କହିବେ, କ'ଣ ଘଟିଗଲା କୋଉ ଦିନ?
ସାର୍, ମୋ ସ୍ୱାମୀଙ୍କ ସାଙ୍ଗେ ଥରେ ଜଟଣୀ ଯାଇଥିଲି। ଆସିବା ଭିତରେ ସେଇ ଷଣ୍ଢପୁର ଆଗରେ ଚିହ୍ନା ହମ୍ପ ଆଗରେ ପଡ଼ିଗଲି। ପଡ଼ିଯିବା ଭିତରେ ସାର୍ ଖସି ପଡ଼ିଯାଇଛି। ମୁଁ ହଁ କିଛି ଜାଣିନି ସାର୍, ପୁରା ବାଇଆଣୀ ଭଳିଆ ସେଟାର କିଛି ଆଉ ଜାଣିନି। ଜଣେ ପଛରୁ ଅଟୋବାଲା ଆସିକି ମୋତେ ଟେକିକି ସେ ଆଣିକି ଷଣ୍ଢପୁର ମେଡ଼ିକାଲକୁ ନେଲା। ଏଥର ମୁଣ୍ଡ ସାର୍ ଫାଟି ଯାଇଥିଲା। ସେ କହିଲେ, ମାଉସୀ ବ୍ୟସ୍ତ ହୁଅନ୍ତୁନି, ମାଉସୀ ବ୍ୟସ୍ତ ହୁଅନ୍ତୁନି, ଆଉ ତମେ କିଛି ହେଇନି, ଆମେ ଭଲ କରିକି ଛାଡ଼ିବୁ। 10ଟା ରାତିରେ ମୋ ଜ୍ୱାଇଁ ପାଖକୁ ଫୋନ୍ କଲି। ମୁଁ କହିଲି, ମା ଡାକ ମୋ ଜ୍ୱାଇଁକି, ମୁଁ ଟିକେ ଦେଖିବି, ନହେଲେ ମରିଯିବି। ଏମିତି ଡାକିଲା ଭିତରେ ମୋ ଜ୍ୱାଇଁ ଯାଇ ପହଞ୍ଚିଲେ। ସେଇଠୁ ଯାଇକିରି 1ଟା ରାତିରେ ମୋ ପୁତୁରା, ମୋ ପୁଅ, ଝିଅ ସମସ୍ତେ ମୋତେ ସେଇଠୁ ଘିନିକି ସେଇଠୁ ଆସିଲେ। 8 ଦିନ ସାର୍ କାଳ, 8 ଦିନ କାଳ ସାର୍ ମୁଁ ଭାତ ପୁରା ଖାଇପାରିଲିନି। ମୋ ପୁଅ ଝିଅ ମୋର ସବୁ କଲେ ସାର୍। ସେତିକି ମୋର ଅନୁଭୂତି।
ଯେତେବେଳେ ଆପଣ କହୁଛନ୍ତି ସେ ଦୁର୍ଘଟଣା ଜନିତ ଅନୁଭୂତି କହୁଛନ୍ତି, ଯାଉଥିଲେ ହଠାତ୍ କ'ଣ ଏମିତି ହେଲା?
ନା, ଏମିତି କିଛି ବାଟ ପାଇଛି ସାର୍, ଟିକେ କାହିଁକି ଡର ଲାଗିଲା। ରାତି ହେଇଯାଇଥିଲା। ମୁଁ କହିଲି ଏମିତି ରାତି କାହିଁକି ହେଇଗଲା, ଆଉ ଏମିତି ହାତ ଟେକି ଦେଇଥିଲି। ମୁଁ ପ୍ରଭୁ ମୋତେ ରକ୍ଷା କର, ଜଗନ୍ନାଥ ମୋତେ ରକ୍ଷା କର। ସେତିକି ସେ ଜଗନ୍ନାଥ ମୋ ଡାକ ଶୁଣିଥିଲେ ସାର୍।
ହଉ, ପ୍ରଭୁଙ୍କୁ ଯେତେବେଳେ ଆମେ ବିଶ୍ୱାସର ସହିତ, ଅନ୍ତରର ସହିତ ଡାକିବା, ଯେଡ଼େ ବଡ଼ ବିପଦ ହଉ, ସେ ବିପଦରୁ ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରନ୍ତି।
ଆଜ୍ଞା। ଆଉ ଥରେ ସାର୍ ମୁଁ ପୁଅକୁ ନେଇକି ଯାଇଥିଲି ଜଟଣୀ। ସେ ବର୍ଷା ହେଲା, ମୁଁ କହିଲି ବର୍ଷା ହେଉଛି କେମିତି ଯିବା, ଟିକେ ବର୍ଷା ଛାଡ଼ିକି ଆସିଲା ପରେ ଏଇଠୁ ପୁଅ ପକେଟରୁ ମେନ୍ ରୋଡ଼ରେ କିନା ଖସି ପଡ଼ିଲା ଫୋନ୍। ମୁଁ କହିଲି ମୁଁ ଯାଇଥିଲି ଏବେ ଆଉ ଆପଣଙ୍କ ପାଖକୁ, ମୋ ପୁଅର ଫୋନ୍ ଖସି ପଡ଼ିଲା, ଆପଣଙ୍କୁ ଏଇ କଥା କଲେ। ଆସିଲା ଭିତରେ ସେଇଠୁ ମୁଁ ଖୋଜିଲା ଭିତରେ ସେଇଠୁ ଗୋଟେ ଫଳ ଦୋକାନ ପାଖକୁ ଗଲି। ସିଏ ସେଇଠୁ ସାର୍ ସେ ନମ୍ବର କଣ୍ଟାକ୍ଟ କଲାବେଳକୁ ସେ ପାଖାପାଖି ଜଣେ ଫୋନ୍ ପାଇଥିଲେ ମୋ ପୁଅର, ସେ ସେଇଠୁ ଦେଲେ। ମୁଁ କହିଲି ହଉ ସବୁ ଭଗବାନ ତମର ମଙ୍ଗଳ କରନ୍ତୁ। ଏଇଠୁ ଆସିଲି, ମୋ ପୁଅ ମୁଁ ଖୁସି ହେଇକି ସେଇଠୁ ଆସିଲୁ ସାର୍।
ସବୁବେଳେ ପ୍ରଭୁ ଆଶୀର୍ବାଦ କରନ୍ତି। ହଉ, ସେଇ ଆଶୀର୍ବାଦରେ ଆପଣ ଜୀବନକୁ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବ। ଜୟ ଜଗନ୍ନାଥ। ପ୍ରଭୁଙ୍କ ବିନା ଆଶୀର୍ବାଦରେ ଆମେ ତ ଜୀବନକୁ ଅତିବାହିତ କରିବା କଷ୍ଟକର ହେଇଯାଏ। ଆଉ ଜଣେ ଅନୁଭୂତି କହିବେ, ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ ଆଜ୍ଞା କହିବେ?
ମୋ ନାଁ ଯୋଗେନ୍ଦ୍ର କୁମାର ସାହୁ। ମୁଁ ଖୋର୍ଦ୍ଧା ଜିଲ୍ଲା ତରାବୋଇ ଗ୍ରାମରୁ ଆଜ୍ଞା ଆସିଛି।
ଖୋର୍ଦ୍ଧା ଜିଲ୍ଲା ତରାବୋଇ।
ତରାବୋଇ ଆଜ୍ଞା।
ଆଜି କେବଳ ସକାଳୁ ବାହାରିଗଲେ ଜଗନ୍ନାଥଙ୍କର ଟିକେ ଦର୍ଶନ କରିବେ ବୋଲି?
ଦର୍ଶନ କରିକିରି ମହାପ୍ରସାଦ ଖାଇକି ଆଜ୍ଞା ଆସିଛି, ଟିକେ ଅନୁଭୂତି କହିବି ବୋଲିକିରି।
ମହାପ୍ରସାଦ ବି ସେବା ସରିଯାଇଛି?
ଆଜ୍ଞା।
ପୁରୀ ଆସିଲେ ମହାପ୍ରସାଦ ଯଦି ନ ଖାଇବେ ଆତ୍ମସନ୍ତୋଷ ମିଳିବ
ନାଇଁ ଆଜ୍ଞା, ଆତ୍ମସନ୍ତୋଷ ଲାଗିବନି ଜମା।
ହଉ, ଏ କ୍ଷେତ୍ର ହେଇଛି ସେଇଆ, ପ୍ରଭୁ ଦର୍ଶନ ଦେବେ ଆଉ ପେଟ ପୁରା ଖାଇବାକୁ ଦେବେ, ଆନନ୍ଦ ଦେବେ। ଏଠି ଦର୍ଶନରେ ଆନନ୍ଦ, ଏଠି ଭୋଜନରେ ଆନନ୍ଦ।
ଆଜ୍ଞା। ଜଣେ ବୁଢ଼ା ଲୋକ ଆଜ୍ଞା ଅଛି, ଚାଲି ପାରୁନାହାନ୍ତି, ତାଙ୍କୁ ମୁଁ ମୋ ଗାଁ ପାଖରୁ ଧରିକି ଆସିଛି। ତାଙ୍କୁ ବି ସୁନ୍ଦର ଦର୍ଶନ ଦେଖେ କହିଲି, ସେ ସେଠି ଛିଡ଼ା ହେଇଛନ୍ତି ଆଜ୍ଞା। ଆଉ ସେ କହିଲେ ବହୁତ ଭଲ ଲାଗିଲା, ମୁଁ ଦର୍ଶନ କଲି।
ଯାହା ହଉ, ଜଣକୁ ଆଜି ଦର୍ଶନ କରିବା ପାଇଁ ପୁରୀ ନେଇ ଆସିଥିଲେ।
ଆଜ୍ଞା, ଚାଲି ପାରୁନାହାନ୍ତି ସେ, ବହୁତ ଭଲ ଦର୍ଶନ ହେଲା ମହାପ୍ରଭୁଙ୍କର, ତାଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ ବହୁତ ଆଜ୍ଞା। ଏମିତି ଦର୍ଶନ କେବେ ହବ ବୋଲି ଚିନ୍ତା ମୁଁ କରିନଥିଲି। ଟ୍ରେନରେ ଆସିଲି, ଗାଡ଼ିରୁ ଆସିଲି, ସେ ଲୋକ ବି ଚାଲି ପାରୁନାହାନ୍ତି, ସେ ବହୁତ ବଢ଼ିଆ ସୁନ୍ଦର ଭାବେ ଚାଲିକି ଯାଇକି ବଡ଼ଦାଣ୍ଡରେ ଧାଡ଼ିରେ ଯାଇକି ସୁନ୍ଦର ଦର୍ଶନ କଲେ।
ସବୁ ସେଇ ପ୍ରଭୁଙ୍କ କୃପା।
ପ୍ରଭୁଙ୍କ କୃପା ଆଜ୍ଞା, ସବୁ ପ୍ରଭୁଙ୍କ କୃପା ଆଜ୍ଞା।
ଆପଣ ପ୍ରଭୁଙ୍କ କୃପା ପାଇଲେ, ଯାହାଙ୍କୁ ଆଣିଛନ୍ତି ସେ ଆସିବାର ସମର୍ଥ ନୁହନ୍ତି, ତାଙ୍କୁ ସାହସ ମନୋବଳ ଦେଇ ନେଇ ଆସିଛନ୍ତି, ପୁଣି ଦର୍ଶନ କରିସାରିଲେଣି।
ଦର୍ଶନ କରି ମହାପ୍ରସାଦ ବି ଖାଇଲେ। ଆଉ ମୁଁ କହିଲି ଟିକେ ଭକ୍ତ ଅନୁଭୂତିରେ ମୁଁ ସବୁଦିନ ପ୍ରୋଗ୍ରାମ ଦେଖୁଛି, ସକାଳେ ସନ୍ଧ୍ୟାବେଳେ ସଦାବେଳେ ଦେଖୁଛି ବସିକି।
ତାହେଲେ ଅନୁଭୂତି ଆଉ କାହିଁ ବାକି ରଖୁଛନ୍ତି, କୁହନ୍ତୁ।
ଅନୁଭୂତି କହିବି। ପୁଅକୁ ମୋର 10 ବର୍ଷ ହେଇଥିଲା ଆଜ୍ଞା। ତାକୁ ଆଜ୍ଞା କି ଜ୍ୱର ହେଲା ଯେ ଯେତେ ଚେଷ୍ଟା କଲି, ଗୁଣିଆ ଡାକିଲି, କିଏ କହିଲା ଡରିଛି, ଇଏ କରି ସେ କରିଛି, ସେ ଜମା ଭଲ ହେଲାନି। ତ ଖୋର୍ଦ୍ଧା ଘର ପାଖରୁ ଖୋର୍ଦ୍ଧା 6 କିଲୋମିଟର, ସେ ମେଡ଼ିକାଲ ନେଇ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ଆଜ୍ଞା ସେ 10 ଦିନ ଯାଏ ଜ୍ୱର ଜମା ଛାଡ଼ିଲାନି। ଡକ୍ଟର କହିଲେ ଦେଖ, ଆଜି ମୁଁ ୱାର୍ଡ଼ ବୁଲିକି ଯାଉଛି, ମେଡ଼ିସିନ ୱାର୍ଡ଼ରେ ଥାଏ, ମୁଁ ଆଜି ୱାର୍ଡ଼ ବୁଲିକି ଯାଉଛି, ଆଉ ଯଦି କାଲିକି ଟିକେ ନ ଛାଡ଼ିଲା ତୁମକୁ କଟକ ରେଫର କରିଦେବି। ଆଉ ସବୁ ପ୍ରକାର ପରୀକ୍ଷା ଆଜ୍ଞା ସରିଗଲା, ଜମା ଭଲ ହେଲାନି। ମୁଁ ସେଠୁ ଘରକୁ ଆସିଲି, ଗରିବ ଲୋକ, ଚଳିବା କଷ୍ଟକର, କଟକ ଯିବା କେଉଁଠୁ ଏତେ ପଇସା ଆଣିବା? ଘରେ ଭଗବତ ବାସୁଦେବ ଠାକୁର ଅଛନ୍ତି ଆଜ୍ଞା। ଆସିକିରି ସିଧା ତାଙ୍କ ପାଇଁ ଗାଧେଇ ପାଧେଇ ଆସିଲି, ସନ୍ଧ୍ୟାବେଳେ ଦୀପଟି ଲଗେଇଲି, ଶରଣାପନ୍ନ ହେଇଗଲି। ରଖିଲେ ରଖିବ, ନହେଲେ ମାରିଲେ ମାରିବ। ମୋର 10 ବର୍ଷର ପୁଅ ସେ ଆଜ୍ଞା, ଗୋଟିଏ ବୋଲି ପୁଅ। ତମ ଇଚ୍ଛା ମହାପ୍ରଭୁ ଯାହା କରିବ କର। ସେଠି ଓମ୍ ନମ ଭଗବତ ବାସୁଦେବ ଜଗନ୍ନାଥ ଲେଖି ଗୋଟେ କାଗଜରେ ତାଙ୍କରି ପାଖରେ ରଖିଦେଲି, ସେ ତାଳପତ୍ର ପୋଥି ପାଖରେ ରଖିଦେଇ ମୁଣ୍ଡିଆ ମାରିକି ରାତିରେ ଆସିଲେ। ଆଉ ଖିଆପିଆ କଲିନି, ଗାଧେଇ ପାଧେଇ ରହିଲି। ସକାଳୁ ଉଠିକିରି ମୁଁ ଗଲେ ଗୋଟେ ଲୋକ ପୁଣି ରିଲିଫ ହେବ, ସେଠୁ ଜଗିଛି ସେଠି। ଆଉ ସେ ତ କଥାବାର୍ତ୍ତା କିଛି କରୁନି, ଏ ହେଉଛି 10 ଦିନ କାଳ ପଡ଼ିଛି ଆଜ୍ଞା। ତା ଭିତରେ କ'ଣ କରିବି ଆଜ୍ଞା? ସେଠୁ ମୁଁ ଗଲାବେଳକୁ ସେ ସେମିତି ଏ ହେଉଛି। ମୁଁ ସେଠୁ କେହି ଜାଣିନା, ଚୁପ୍ କିନି ଯେଉଁ ମୋ କାଗଜଟି ଲେଖିଥିଲି ଓମ୍ ଭଗବତ ବାସୁଦେବ ନାରାୟଣ ନମ, ସେଇ ଗୋଟାକ ନେଇକିରି ତା ପକେଟ ଭିତରେ ପୁରେଇଦେଲି। ଧଳା ୟୁନିଫର୍ମ ଡ୍ରେସ୍ ପିନ୍ଧିଥିଲା ସ୍କୁଲର, ପୁରେଇଦେଲି। ସେଠୁ ମୁଣ୍ଡିଆଟେ ମାଇଲି, ମୁଣ୍ଡିଆ ମାରି ସେଠୁ ବସିଲି। ଆଉ ବସିଲେ ସେଠୁ କିଛି ସେ କହିଲାନି। ତାପରେ ଅଧଘଣ୍ଟା ପରେ କହିଲା, ବାପା କେତେବେଳେ ଆସିଲ? ମୁଁ ଏଇନା ଆସିଲି। ନା ବୋଉକୁ ଆଣିଲନି? କହିଲି ବୋଉ ତୁ ଭଲ ହେଇଗଲେ ବୋଉ ଆସିବ। କହିବା ଭିତରେ ସେଠୁ ମୋ ସାଙ୍ଗେ କହିଲା ବସିକି ମୋତେ ଧରିକି ବସାଅ। ମୁଁ ସେ ଧରି ତାକୁ ବସେଇଲି। ଆଉ ଧରିକି ବସେଇବା ଭିତରେ ସେ ସେଠୁ କହିଲା ବାପା ମୁଁ କ'ଣ ଖାଇବି? ନାଇଁ ସାର୍ ଆସିବେ, ଆଉ ଅଧଘଣ୍ଟା ରହିଲା, 8:30 ହେଇଛି, 9ଟାରେ ସାର୍ ୱାର୍ଡ଼ ବୁଲିବାକୁ ଆସିବେ, ତାପରେ ଯାହା କହିବେ ମୁଁ ଖାଇବାକୁ ଦେବି। ତୁ କଥା କହୁନଥିଲୁ, କିଛି କହୁନଥିଲୁ, ବସିକି ଉଠିକି ବସିଲାଣୁ ମହାପ୍ରଭୁଙ୍କ କୃପାରୁ ରହିଯା ଟିକେ। ସାର୍ ଡାଇରେକ୍ଟ ସେ ୱାର୍ଡ଼କୁ କ'ଣ ଯିବେ, ସେ ରୁମ୍ରେ ପ୍ରଥମ ବେଡ଼୍ ପାଖେ ଆମେ ଥିଲୁ, ସେ ଡାଇରେକ୍ଟ ପଶିଯାଇଥିଲେ। କହିଲେ ପିଲା କ'ଣ ବସିଛି ବୋଲିକି, ସେ ସେମୁଣ୍ଡୁ ଯିବା କଥା, ସେ ଏମୁଣ୍ଡୁ ପଶିଲେ। ପୁଣି କହିଲେ ଏ ପିଲା କ'ଣ ବସିଛି, ଆଶ୍ଚର୍ଯ୍ୟ କଥା। କହିଲେ କ'ଣ ହେଇଛି, ପିଲା ବସିଛି କ'ଣ? ମୁଁ କହିଲି ଆଜ୍ଞା ତ ବସିଛି, ମୁଁ ଦେଖୁଛି। ଆଉ ନା କେମିତି ଆଶ୍ଚର୍ଯ୍ୟ କଥା, ମୁଁ କଟକ ରେଫର କରିବା ପାଇଁ ଅଲରେଡ଼ି ଡିସଚାର୍ଜ ଅର୍ଡ଼ର ନେଇକି କରିଦେଇ, ତମେ ସେଠୁ ନେଇକି ଯିବ। ମୁଁ ଆପଣ ଦେଖୁନାହାନ୍ତି। ସେଠୁ ତାକୁ ଗୋଟେ ରୁମ୍କୁ ନେଇକି ସବୁ ପରୀକ୍ଷା ପତ୍ର କରିଦେଲେ। କହିଲେ ଏ ପିଲା ସବୁ ଠିକ୍ ଅଛି, ଟାଇଫଏଡ଼୍ ନାହିଁ, କୌଣସି ମ୍ୟାଲେରିଆ ନାହିଁ କି କିଛି ଜ୍ୱର ନାହିଁ, ଜ୍ୱରଟା ହେଇକି ପଡ଼ିଥିଲା, ଯାହା ହଉ ଭଲ। କ'ଣ କଲ ତମେ କୁହ, ତମେ କ'ଣ ଏଠି ଆସି କରିଛ କୁହ।
ମୁଁ ଦେଖନ୍ତୁ, ମୁଁ ଜଣେ ଭଗବତ ବିଶ୍ୱାସୀ। ଜଗନ୍ନାଥ ମହାପ୍ରଭୁ ପତିତପାବନ ଠାକୁର ଘରେ ଅଛନ୍ତି, ତାଳପତ୍ର ପୋତି ପୁରୁଷ ଅନୁକ୍ରମ ବି ସେ ପୂଜା ଚାଲିଛି। ଆଉ ଯେତେବେଳେ ଆପଣ କାଲି 4ଟା ବେଳେ ରାତିରେ ୱାର୍ଡ଼ ବୁଲି ଗଲେ, କହିଲେ ଯେ ଇଏ ରୋଗ ଆଉ ଭଲ ହେବନି, ମୁଁ ଆଉ ପାରିବିନି, 10 ଦିନ ହେଇଗଲାଣି, ତୁମେ ତୁରନ୍ତ ନେଇକି କଟକ ପଳା, ମୁଁ ରେଫର କରିଦେବି। ମୁଁ କାଲି ଆସିବି, ଦେଖିବି ଯଦି ଭଲ ନ ହେଇଥିବ କାଲି ତୁମେ ପୁଅକୁ ତୁମେ ନେଇ କଟକ ପଳେଇବ। ଏଇ ତ ଘଟଣା ଆଜ୍ଞା, ଲେଖିଦେଇଛି କାଗଜଟା ଦେଖନ୍ତୁ ଆଜ୍ଞା। ଆଉ ଓମ୍ ନମ ଭଗବତ ବାସୁଦେବ ଲେଖା
ହଉ, ଆପଣଙ୍କର ବିଶ୍ୱାସରେ ହିଁ ଏତେ କଥା ଆପଣ ଅନୁଭବ କରୁଛନ୍ତି। ମହାପ୍ରଭୁ ପୁଅର ଭଲ କରିଦେଇଛନ୍ତି, ସୁସ୍ଥ ହେଇଯାଇଛି, ସେତିକି ଦରକାର ଆମର।
ଆଜ୍ଞା।
ସେ ପ୍ରଭୁଙ୍କ କୃପାରେ ଭଲ ହବା, ପ୍ରଭୁଙ୍କ କୃପାରେ ବି ଆମେ ଜୀବନକୁ ଆଗକୁ ନେବା। ଧନ୍ୟବାଦ ଦେବି ଅନୁଭୂତି ପାଇଁ।
ବହୁତ ଭଲରେ ଆଜ୍ଞା
ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତି, କେବଳ ପ୍ରଭୁ ରଖନ୍ତି। କାରଣ ପ୍ରଭୁ ସମସ୍ତଙ୍କୁ ଚାହିଁଥାନ୍ତି। ଯେଉଁଦିନ ପ୍ରଭୁ ନ ଚାହିଁଥିବେ, ସେଇଦିନ ଆମେ ସଂସାରରେ ରହିନଥିବା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକି ମଧ୍ୟ ଆପଣଙ୍କ ପାଖେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ନାଁ ଟିକେ କହିବେ?
ମୋ ନାଁ ହେଉଛି ଶକୁନ୍ତଳା ଛୋଟରାୟ। ମୁଁ ବଳଙ୍ଗା କୋଠକୁ ସାଙ୍ଗରୁ ଆସିଛି।
ବଳଙ୍ଗାରୁ। ଏକା ନା ପରିବାର ଆଉ କିଏ ଆସିଛନ୍ତି?
ନାଇଁ, ମୋ ପୁଅ ଆସିଛି।
ମା ପୁଅ ଏକାଠି ପ୍ରଭୁଙ୍କୁ ଦର୍ଶନ କରିବେ। ହଉ, କୁହନ୍ତୁ କ'ଣ କହିବେ, ଅନୁଭୂତିଟି ରହିଗଲା ନିଜ ପାଖରେ କ'ଣ?
ମୋର ଗୋଟେ ପୁଅର ଗୋଟେ ଝିଅଟିଏ ଥିଲା, ନାତୁଣୀଟିଏ। ସାରେ, କ'ଣ ତା କଥା କହିବି, ସିଏ ଚାଲିପାରିନି ଟିକେ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ। ଘରେ ସବୁ ବଡ଼ ଯା ମାନେ କହିବେ କ'ଣ ନା କାହିଁ ଚାଲିପାରୁନି, କ'ଣ ତାର ଅସୁବିଧା ହେଇଛି। ସେଇ ବର୍ଷ ପ୍ରଥମରେ ଆମର ଗାଁରେ ଗୋଟେ ରଥ ଚଳା ଆରମ୍ଭ ହେଲା। ସେ ପତିତପାବନ ଅଛନ୍ତି, ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠି ରଥ ଚଳା ଆରମ୍ଭ ହେଲା। ସେ ରଥ ଚଳାରେ ଦାଣ୍ଡରେ ଠାକୁର ଗଡ଼ିଲେ ରଥରେ, ମୁଁ ତାଙ୍କୁ କ'ଣ କଲି, ଶୁଆଇଦେଲି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ସତେ ଯଦି ତୁ ମନ୍ଦିରରେ ବସିଛୁ, ମୋ ଧନକୁ ବାଟ ଧରିକି, ହାତ ଧରିକି ବାଟ ଚଲେଇ ଶିଖି। ସେ ସେଠୁ ଅଳ୍ପ ମାସେ 2 ମାସ ପରେ ସେଠୁ ଟିକେ ଠିଆ ଠିଆ ହେଲା। ସେଠୁ ଆସ୍ତେ ଆସ୍ତେ ଚାଲିଲା ଚାଲିଲା ଯେମିତି, ସେଠୁ ମୁଁ ଜଗନ୍ନାଥଙ୍କ ପାଖକୁ ଥରେ ଆଣିକି ତାକୁ 22 ପାହାଚରେ ଗଡ଼େଇ ଦେଇଥିଲି ଟିକେ।
ପ୍ରକୃତରେ ଛୋଟିଆ ପିଲାଟେ କ'ଣ ହବ କ'ଣ ନାହିଁ, ନାନା ପ୍ରକାର ଭୟ ମନ ଭିତରେ ଘରେ ସମସ୍ତଙ୍କର ଥିବ। ଯାହା ହଉ, ସେଇ ବେଳାରେ ପ୍ରଭୁ, ଯଦି ପିଲା ଠିକ୍ ସମୟରେ ଠିଆ ନ ହୁଏ, ଚିନ୍ତା ବଢ଼ିଯାଏ।
ଆଜ୍ଞା, ମନ ଦୁଃଖ ହେଲା ସବୁବେଳେ ପାଇଁକି।
ହଉ, ପିଲାଟି ବର୍ତ୍ତମାନ କ'ଣ ଭଲ?
ଭଲ ଚାଲୁଛି, ସବୁ କଥାବାର୍ତ୍ତା ବି କରିପାରୁଛି, ସବୁ ଅସୁବିଧା କିଛି ନାହିଁ।
କେବଳ ସେ ପ୍ରଭୁଙ୍କ ପାଇଁ ଆପଣ ସେ ପିଲାଟିକି ଚିନ୍ତା କରିଥିଲେ, ପ୍ରଭୁ ଆକୁ ଟିକେ ଭଲ କରିଦିଅ।
ଆଜ୍ଞା।
ହଉ, ଏ ବିଶ୍ୱାସ ନେଇକି ତ ସେଇ ଦିନଠୁ କ'ଣ ଆମେ ପ୍ରଭୁଙ୍କୁ ଆପଣ ଆସନ୍ତି ଦର୍ଶନ କରିବାକୁ?
ପ୍ରତି ମାସରେ ଏକାଦଶୀ ତ ଆସେ। ଆପଣ ଆଉ ଥରେ ମୁଁ କହିଥିଲି କାର୍ତ୍ତିକ ମାସ।
ଏକାଦଶୀରେ ଆପଣ ଆସନ୍ତି, ଏକାଦଶୀ କରନ୍ତି। ହଉ, ଧନ୍ୟବାଦ ଦେବି। ଆଗକୁ ତ ଏକାଦଶୀ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଗୋଟେ ଅନୁଭୂତି, କ'ଣ ଅନୁଭୂତିଟି ଅଛି?
ସାର୍, ମୁଁ ଆର ବର୍ଷ ଏଇ ଜନ୍ମାଷ୍ଟମୀ ଥିଲା 4 ଦିନ ଗୋଟେ ଏମିତି ସିରିୟସ୍ ହେଇଗଲା ଯେ 4 ପ୍ରକାର ଜିନିଷ ଧରି ପକେଇଲା ମୋତେ। ଡେଙ୍ଗୁ ଆଉ ହାଇ ବିପି, ଆଡ଼େ ପେଟ ଗ୍ୟାସ୍, ଆଡ଼େ ଟାଇଫଏଡ଼୍ ଧରି ପକେଇଲା। ମୁଁ 4-5 ଥର ଖଣ୍ଡେ ମେଡ଼ିସିନ ଖାଇଲି, ଡାକ୍ତରଖାନା ଯାଇକିରି ପରୀକ୍ଷା କଲି, କିଛି ଭଲ ହେଲାନି। ଯେତେବେଳେ ମୋର ବହୁତ ସିରିୟସ୍ ହେଇଗଲା, ମୁଁ କହିଲି ଆଉ ବଞ୍ଚିବିନି, ମୋ ପିଲାମାନଙ୍କ ପାଇଁ ଆଉ ରହିବିନି ବୋଧେ। ସେଇଠୁ ଆମ୍ବୁଲାନ୍ସରେ ମୋତେ ନେଲେ, କେଉଁଠି ଆଉ ଖଟିଆ ମିଳିଲାନି। ସେଇଠୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଯଦି ମୋ ପିଲାମାନଙ୍କ ପାଇଁ ବଞ୍ଚେଇକି ରଖିବା କଥା ଟିକେ ରଖ ମୋତେ। ଆଉ ଗୋଟିଏ ପୁଅ ମୋର ବାହା ହେଇନି। ସେଇଠୁ ମୋତେ ନେଇକି ଗଲେ, ଗୋଟିଏ ନାତି କ'ଣ ଗଲା ନା ଖଟିଆ ଆଡ଼ମିସନ୍ କରେଇଦେଲା। ମୁଁ ସେଠି ରହିଲି 8 ଦିନ। ତାପରେ ଆସ୍ତେ ଆସ୍ତେ ଦେହ ମୋର ଭଲ ହେଲା, ସେଠୁ ଆସିଲି। ଏଇ ଜଗନ୍ନାଥଙ୍କ କୃପାରେ ମୋ ଶରୀର ଆରୋଗ୍ୟ ହେଇଯାଇଛି।
ଆପଣ ବି ବିପଦରେ ଥିଲେ, ମହାପ୍ରଭୁ ଉଦ୍ଧାର କରିଛନ୍ତି, ନାତୁଣୀରେ ବି ଉଦ୍ଧାର ମହାପ୍ରଭୁ କରିଛନ୍ତି। ଘର ପ୍ରତି, ପରିବାର ପ୍ରତି ମହାପ୍ରଭୁଙ୍କର ନିଶ୍ଚିତ ଶୁଭ ଦୃଷ୍ଟି ରହିଛି। ହଉ, ଥାଉ ସେମିତି ପ୍ରଭୁଙ୍କର ଶୁଭ ଦୃଷ୍ଟି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଶୁଭ ଦୃଷ୍ଟି ହିଁ ରହିଲେ ଆମେ ଘର ଭିତରେ, ପରିବାର ଭିତରେ ଶାନ୍ତି ରହିଥାଉ, ଆଉ ଶାନ୍ତି ବି ଲାଗିଥାଏ, ଶାନ୍ତି ଫେରି ଆସିଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି ଆପଣ?
କେଉଁଝରରୁ ଆସିଛି।
ନା?
ସରୋଜ କୁମାର ଦାସ।
କେଉଁଝର। ଦର୍ଶନ ସରିଛି ଆପଣଙ୍କର କାଳିଆଙ୍କର?
କାଲି ଦର୍ଶନ କରିଥିଲୁ, ଆଜି ବି ଦର୍ଶନ କଲୁ।
କାଲି ଆଜି 2 ଦିନ ଦର୍ଶନ କଲେଣି, ଆଉ ଦର୍ଶନ ଦରକାର ନାହିଁ?
ନାଇଁ, ଆଜି 2 ଥର ଦର୍ଶନ କଲୁଣି, କାଲି ବି 2 ଥର ଦର୍ଶନ କରିଥିଲୁ।
4 ଥର ଦର୍ଶନ କଲେଣି। 4 ଥର ଭିତରେ 4 ଥର କ'ଣ କହିଛନ୍ତି?
ଠାକୁରଙ୍କୁ ସଂସାର ବିଷୟରେ ଜଣେଇଛି ନିଜ ପାଇଁ, ଆଉ କ'ଣ, ସେଇ ସଂସାରରେ ତ ଆମେ ରହିଛୁ, ଆମରି ପାଇଁ ବି ସେଇ ଠାକୁରେ।
ସଂସାର ଭିତରେ ଯେତେବେଳେ ଆପଣ ରହିଛନ୍ତି, ସଂସାର ପାଇଁ ଜଣେଇଲେ ଆପଣ ବି ସେଇ ସଂସାରରେ କୃପା ପାଇଯିବେ। ଆମର ଇଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଜାଣିଥିବେ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଆସିଛନ୍ତି, ସେ ମନର କଥା ଟିକେ ଅନୁଭୂତି କଥା କହିବେ, କ'ଣ ଘଟିଲା କୁହନ୍ତୁ?
ଆଜ୍ଞା, 2023ରେ ମୁଁ ଆସିଥିଲି, ଆଉ ଭାରତ ଦର୍ଶନରେ ସମସ୍ତେ ଆସିଥିଲେ। ସେଇ ସମୟରେ ସବୁ ଲଜ୍ ଭିଡ଼ ଥାଏ।
ମୁଁ ନୀଳାଚଳ ଲଜ୍ରେ ରହେ, ସେଇଠି ବି ରୁମ୍ ନଥିଲା, ବୁକିଂ ବି କରିଥିଲୁ, ତଥାପି ହେଇପାରିଲାନି। ତ ରାତି ଏମିତି ବୁଲିଲୁ, ମୁଁ କହିଲି ଆଉ ତ ରହିହେବନି କେଉଁଠି, କ'ଣ କରିବା, ଠାକୁର ନହେଲେ ଏଇଠି ଇଏ କରିବା। ଆଉ ଏମିତି କରିବା ଭିତରେ ଯାହା ହଉ ଆଉ ଥରେ ସେ ଲଜ୍କୁ ଗଲି। ଗଲା ପରେ ସେ ଜଣେ ଭାଇ, ରମେଶ ଭାଇ ବୋଲି ଥିଲେ, ସେ କହିଲେ ନାଇଁ ଆସ, ମୁଁ ବାଲକୋନିରେ ଆପଣମାନଙ୍କ ବି ବ୍ୟବସ୍ଥା କରିଦେବି, ରହିବେ। ତ ଏଇ ବାଲକୋନିରେ ଆମକୁ ରଖିବାର ସୁବିଧା ଦେଲେ। ଛୁଆ ପିଲା ସମସ୍ତେ ଧରିକିରି 8-10 ଜଣ ଆସିଥିଲୁ, ସମସ୍ତଙ୍କୁ ବି ସୁବିଧା କଲେ, ବେଡ଼୍ ଫେଡ଼୍ ଦେଲେ ସେଇଠି ବାଲକୋନିରେ, ଫ୍ୟାନ୍ ବି ଦେଲେ। ଆମେ ଆରାମସେ ରହିକିରି ତାର ଦିନ ପୁଣି ଆମକୁ ସେ ରୁମ୍ ଦେଲେ।
ଶ୍ରୀକ୍ଷେତ୍ରକୁ ଯିଏ ଆସେ ରହିବା ଖାଇବା କୌଣସି ପ୍ରକାର ଅସୁବିଧା ହୁଏନି?
ନାଇଁ ଆଜ୍ଞା, ସେଟା ତ କେବେ ନୁ, ଶ୍ରୀ ଜଗନ୍ନାଥଙ୍କର କରୁଣାରୁ କୃପାରୁ ସେ ଜିନିଷ କେବେ ବି ହେବନି। କାଲି ବି ପ୍ରସାଦ ପାଇଥିଲୁ, ଆଜି ବି ପ୍ରସାଦ ପାଇଛୁ।
ନିଶ୍ଚିତ ସେ କେହି ବି ଏଠି ଖାଲି ପେଟରେ ରହିବେନି। ଯିଏ ଯେଉଁ ଭାବନାରେ ଥାଉ, ମହାପ୍ରସାଦ ଯଦି ଚିନ୍ତା କରିଥିବ ଖାଇବା ପାଇଁ କି ପାଇବା ପାଇଁ, ନିଶ୍ଚିତ ଭାବରେ ମହାପ୍ରସାଦକୁ ସେବା କରିବାର ସୁଯୋଗ ମହାପ୍ରଭୁ ଦେବେ।
କାଲି ବି ପ୍ରସାଦ ପାଇଥିଲୁ, ଆଜି ବି ପ୍ରସାଦ ପାଇ ଅବିକା ବାହାରିଲୁ, ଅବିକା ଭୁବନେଶ୍ୱର ଯିବୁ ପୁଅ ପାଖରେ।
ଆଉ ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଗଲେ ଟିକେ ଶାନ୍ତି ଲାଗେ।
ଆଜ୍ଞା, ନିହାତି ନିହାତି ଆଜ୍ଞା,
ନିହାତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେ କର୍ମ ସଂସାର ଘର ସଂସାର ଭିତରେ ରହିଲେ କାଳିଆଙ୍କର ଦର୍ଶନ କରିଦେଲେ ପୁଣି ସଂସାର ଭିତରକୁ ଗଲେ ଆଉ କିଛି କଷ୍ଟ ଲାଗିନଥାଏ। ଏକଥା ନିଜେ ସଂସାରର ଯିଏ ରହିଛି ସଂସାରିକ ପ୍ରାଣୀ ମଧ୍ୟ ସମସ୍ତେ କୁହନ୍ତି। ଆଉ ଜଣେ ଭକ୍ତା ଅଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ମୁଇଁ ବଡ଼ଛବାପାଲି କଣ୍ଟାମାଲ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଇଁ ଆସିଥିଲି।
ନା ଟିକେ କହିବେ ଆଗ, ନାଁଟା କିଏ?
ମୋ ନାଁ ଲିଲି ଖଟୁଆ।
ବୌଦ୍ଧ ଜିଲ୍ଲାରୁ ଆପଣ ଆସିଲେ, କଣ୍ଟାମାଲ। ଆପଣ ଅନୁଭୂତି କୁହନ୍ତୁ।
ହଁ, ପ୍ରଭୁ ମହାପ୍ରଭୁ, ମୋର ଭାଇ ଗୋଟେ ଦୁଃଖରେ ପଡ଼ିଥିଲା 2 ମାସ ହେଲାନ। ମୁଇଁ ପ୍ରଭୁଙ୍କୁ ଡାକି ଡାକି।
କ'ଣ ହେଇଥିଲା ଭାଇର?
ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଭେଣ୍ଟିଲେଟରରେ ରଖିଥିଲେ। ପ୍ରଭୁଙ୍କୁ ଡାକି ଡାକି ମୋର ଭାଇ ବାଟକେ ଆସିଲା। ମୁଇଁ ଏତକେ ପ୍ରଭୁଙ୍କୁ ସ୍ନାନ ପୂର୍ଣ୍ଣମୀ ଦିନ ଦର୍ଶନ କରବାକେ ଆସିଲି, ବାହାରୁ ଦର୍ଶନ ପାଇକରି ପଲେଇଥିଲି। ଫେର ପ୍ରଭୁଙ୍କ ଡୋରି ହେଲାରୁ ମୁଇଁ ଆଜି ଆସିଛି। ପ୍ରଭୁର ଦର୍ଶନ ବି ଭଲରେ ହେଲା, ସେଟା କହିବାର ଯୋଗୁରୁ ମୁଇଁ ଆସିଥିଲି।
ଭାଇର ଯେଉଁ ଦୁର୍ଘଟଣା ହେଲା ସେଇ କଥାଟି କୁହନ୍ତୁ। କାହା କୁଆଡ଼େ ଯାଉଥିଲା, କେମିତି ଯାଉଥିଲା, ଦୁର୍ଘଟଣା କ'ଣ ହେଲା କହିଲେ?
ବାହାଘରକୁ ଯାଉଥିଲା, ଆସିଲା ବେଳକେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ମୋର ଭାଇ। ସେନୁ ଆଣିଲେ ବୌଦ୍ଧ, ବୌଦ୍ଧରୁ ଫେନ୍ ଭୁବନେଶ୍ୱର, ଭୁବନେଶ୍ୱରରେ ଭେଣ୍ଟିଲେଟରରେ ରଖିଲେ, ସେଠାନେ ଭଲ ହେଇକରି ଘରକେ ଗଲା।
କାହା ପାଇଁ ଭଲ ହେଲା? ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ ଭଲ ହେଲା, ସେ ଭଲ ହେଲା ପ୍ରଭୁଙ୍କ ପାଇଁ। ଆର୍ ପ୍ରଭୁ ତାକେ ଭଲ କରିଦିଅନ୍ତୁ, ସେ ଆସବା ଇନକେ ଦର୍ଶନ କରି ଆସବା ମୋର ଭାଇ।
ଆପଣ ଯେତେବେଳେ ବୌଦ୍ଧ ଜିଲ୍ଲାରୁ ରହୁଛନ୍ତି ସେଠି ଆମ ଜଗନ୍ନାଥ ପୁରୀ କଥା ମନେ ପଡ଼େ?
ହଁ, ବହୁତ। ସଦାବେଳେ ମୁଇଁ ଟିଭି ଦେଖ୍ସି ଆଜ୍ଞା। ମୁଇଁ ସଦାବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଘରେ ଲଗେଇ କରି ମୁଇଁ ସଦାବେଳେ ଦେଖ୍ସି, ଆପଣଙ୍କୁ ବି ଦେଖ୍ସି ମୁଇଁ ସଦାବେଳେ।
ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଘରେ ରହି, ଇଚ୍ଛା ହୁଏ ଜଗନ୍ନାଥଙ୍କୁ କୁହନ୍ତି ପ୍ରଭୁ ତୁରନ୍ତ ମୋତେ ଟିକେ ନେଇକି ଯାଆନ୍ତୁ,
ନେଇ ଯାଆନ୍ତୁ ବୋଲିକରି। ଏଇଟା ଟିକେ ମାସେ ଆଗରୁ ଆସିଥିଲି, ଫେନ୍ ଏଇଟା ପ୍ରଭୁଙ୍କ ଡୋରି ଲାଗଲା ଯୋଗୁରୁ ମୁଇଁ ଆସିଲି। ଆର୍ ଏଠାନେ ଭକ୍ତଙ୍କର ଅନୁଭୂତି ମୁଇଁ ଆତ୍ମାରେ ଚାହୁଁଥିଲି, ମୁଇଁ ହେତ୍କେ କହିପାରିଲି ଏଠାନେ ଏଇ ଜାଗାରେ ପ୍ରଭୁ ଲାଗି ମୁଇଁ ଏଠାନକେ ଆସିଛେ। ମୋର ଭାଇକେ ବି ଭଲ କରି କରି ଆମର ପରିବାର ଭଲ କରି ରଖିଥାଉ ପ୍ରଭୁଙ୍କୁ।
ପ୍ରଭୁଙ୍କୁ ଡାକିଲେ ଶରୀରଠୁ ଆରମ୍ଭ କରି ମାନସିକ ସ୍ତରରେ ଆମେ ଖୁସି ସୁସ୍ଥ ରହୁ।
ହଁ, ସୁସ୍ଥ ରହେ। ଯେତେବେଳେ ଦୁଃଖ ହେଲେ ମନରେ ପ୍ରଭୁଙ୍କୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ ବୋଲି ଡାକିଲେ ମୋତେ ଖୁସି ଲାଗେ।
ପ୍ରଭୁ ବୋଲେ ଡାକିଲେ, ଆପଣଙ୍କ ଭାଷା କହୁଛନ୍ତି?
ହଁ, ହଁ, ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆମେ ଆସିଛୁ।
ବୌଦ୍ଧ ଭାଷା ଟିକେ ଅଲଗା। ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତା ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଅଛି, ସେ ପ୍ରକାଶ କରିବେ। ପ୍ରଭୁଙ୍କ ପାଇଁ ଦର୍ଶନର ବ୍ୟାକୁଳତା ଯେତିକି, ସେ ପ୍ରଭୁଙ୍କ ପାଖରୁ ଅନୁଭବ ମଧ୍ୟ ସେତିକି ପାଇଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଉଷାମଣି ଦେଇ, ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର ଦର୍ଶନ ସାରିକି ଫେରୁଛନ୍ତି?
ନାଇଁ, ଦର୍ଶନ କରିବାକୁ ଯିବି, କିନ୍ତୁ ସମୟ ପାଇବନି ବୋଲି ଜାଣିକି ଆଗୁଆ ଆସିକି ଏଠି କହିଦେବି ବୋଲି ଭାବିକି ଆସିଥିଲି। ଭଗବାନଙ୍କୁ ଡାକିଥିଲି, ପ୍ରଭୁ ମୁଁ ଗଲେ ଜୟ ଜଗନ୍ନାଥ ଅନୁଭୂତିରେ କହିବି କିଛି କଥା।
କିଛି କଥା କହିବେ, ସେଇଟା ଅନୁଭୂତି ଅନ୍ୟ ଭକ୍ତଙ୍କ ପାଇଁ ହେବ। ସେ କଥାଟି କ'ଣ ଘଟିଲା, କୋଉଦିନ କ'ଣ କଥା ହେଲା?
ଘଟିଲା ମାନେ ସବୁବେଳେ ତ ବିଷ୍ଣୁଙ୍କ ସହସ୍ର ନାମ ମୁଁ ଯେଉଁ ଜପେ, ତାପରେ ମୋ ହାତରେ ଗୋଟେ ସ୍କିନ୍ ଡିଜିଜ୍ ହେଲା, ମୁଁ ଭଲ ହେଲିନି, ବହୁତ ଡାକ୍ତରଙ୍କ ପାଖରେ ବୁଲିଲି। ମୋ ମଝିଆଣୀ ଭଉଣୀ କହିଲା, ତୁ ଜଗନ୍ନାଥଙ୍କୁ ଡାକୁନୁ, ଜଗନ୍ନାଥ ଅନୁଭୂତି ଦେଖେ, ଆଉ ଜଗନ୍ନାଥଙ୍କ ଦେହରେ ତୋ ହାତ ଘଷି ଦେ ତାଙ୍କ ମୁହଁରେ। ମୁଁ ତେଣୁ ତାଙ୍କ ଦେହରେ ଘଷିଦେଲି ଆଉ କହିଲି, ପ୍ରଭୁ ମୋ ହାତ ଭଲ।
ଘରେ ଯୋଉ ଠାକୁରଙ୍କୁ ପୂଜା କରୁଛନ୍ତି?
ଆଜ୍ଞା। ତାପରେ ଆଜ୍ଞା।
ଜଗନ୍ନାଥ ଘରେ ପୂଜା କରୁଛନ୍ତି?
ତାପରେ ମୁଁ ଯେତେବେଳେ ହାତ ଏଇ ଯେଉଁ ଘଷିଦେଲି, ସେଇ ପରଠୁ ଜଣିଏ ମାନେ ବହୁତ ଭଦ୍ର ଲୋକ ଜଣଙ୍କ ମାଧ୍ୟମରେ, ମାନେ ଗୋଟିଏ ଅଏଣ୍ଟମେଣ୍ଟରେ ମୁଁ ଭଲ ହେଇଗଲି। ଭଗବାନ ମୋତେ କହିଲେ, ତୁ ତା ପାଖକୁ ଯା, ସେ ତୋତେ ଅଏଣ୍ଟମେଣ୍ଟ ଦେବ, ତୁ ଏଥିରେ ତୋର ଭଲ ହେଇଯିବ। ମୁଁ
ନାଇଁ, ଯେଉଁ କଥାଟି କହିଲେ ତାହା ହିଁ ସତ୍ୟ। କାହିଁକିନା ଅନେକ ଏମିତି ରୋଗୀ ଅଛନ୍ତି, ଲକ୍ଷ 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 ଟଙ୍କା ଖର୍ଚ୍ଚ କରିସାରିବେଣି, ଯେଉଁଦିନ ପ୍ରଭୁଙ୍କୁ କହିଥିବେ ଗୋଟିଏ ଟାବଲେଟ୍ ଗୋଟିଏ ଅଏଣ୍ଟମେଣ୍ଟରେ ତାଙ୍କ ରୋଗ ଯାଏ, ଏ କଥା ମଧ୍ୟ।
ହଁ, ମୋ ରୋଗ ଭଲ ହେଇଗଲା, କିନ୍ତୁ ପ୍ରଭୁ ମୋତେ ନିର୍ଦ୍ଦେଶ ଦେଲେ, ତୁ ସେଇ ଲୋକ ପାଖକୁ ଯା।
ପ୍ରଭୁ ନିର୍ଦ୍ଦେଶ ଦେଲେ ବୋଲି ଭାବନା ଭିତରେ ଆପଣ ଚିନ୍ତା କଲେ।
ଚିନ୍ତା କଲି, ଭାବିଲି ଯେ ଭଗବାନ ମୋତେ, ମୁଁ ତ ଏତେ ଘୁରୁଥିଲି କିନ୍ତୁ କିଛି ହେଇପାରୁନଥିଲା, କିନ୍ତୁ ମୋତେ ଭଗବାନ ନିଶ୍ଚିତ କହିଲେ ଯେ ତୁ ତା ପାଖକୁ ଯା, ସେ ତୋ ରୋଗଟା ଭଲ କରିଦେବ।
କେତେ ବର୍ଷ ଆପଣ ଏଇ ଯେଉଁ ଚର୍ମ ରୋଗ ସମସ୍ୟାରେ ପଡ଼ିଥିଲେ?
8-10 ବର୍ଷ ହେଲାଣି ଆଉ।
8-10 ବର୍ଷ ସ୍କିନ୍ ଡିଜିଜ୍ରେ ଯେତେବେଳେ ଆପଣ ଯନ୍ତ୍ରଣା କଷ୍ଟ ଭୋଗୁଛନ୍ତି, ଉପାୟ ହେଲେ 10 ବର୍ଷ ପରେ ପ୍ରଭୁଙ୍କର କୃପା ପାଇଲେ।
ଆଜ୍ଞା।
ତା ପୂର୍ବରୁ ଆଉ ପ୍ରଭୁଙ୍କୁ
ଜଗନ୍ନାଥ ଅନୁଭୂତି ଜାଣିଲା ପରେ, ଦେଖିଲା ପରେ ଶ୍ରୀ ଜଗନ୍ନାଥ ଚ୍ୟାନେଲ, ତାପରେ ମୋର ଆସିଲା ଭାବନା ଆଉ ପ୍ରଭୁଙ୍କ ଉପରେ ଆଉ।
ପ୍ରକୃତରେ ଆପଣଙ୍କର ବିଶ୍ୱାସଟା ପ୍ରଭୁଙ୍କ ପ୍ରତି ଆସିଛି ଭକ୍ତଙ୍କର ଭକ୍ତିର କଥାରେ।
ଆଜ୍ଞା।
ଯଦି ଭକ୍ତମାନଙ୍କର କଥା ନ ଶୁଣିଥାନ୍ତେ ଆପଣ ତ
ନା, ସେମିତି ତ ଅଛି। ମୁଁ ତ ମାନେ 9-10 ମସିହାରେ ସ୍ପାଇନାଲ କର୍ଡ଼ ଅପରେସନ୍ ହେଲି, ମୁଁ ଚାଲି ପାରୁନଥିଲି। ପ୍ରଥମେ ଅପରେସନ୍ ପରେ ଭାବିଲି ଯେ ଆଗ ଯିବି ଜଗନ୍ନାଥଙ୍କ ପାଖକୁ। ଆସି ଜଗନ୍ନାଥ ପାଖରେ ଶୋଇଲି। ବର୍ତ୍ତମାନ ମୁଁ ଚାଲି ପାରୁନଥିଲି, ଭଗବାନଙ୍କ ଆଶୀର୍ବାଦରୁ ଚାଲି ପାରୁଛି।
କ'ଣ ସେ ଘଟଣା ଘଟିଲା? ଏଡ଼େ ବଡ଼ ଘଟଣା ଘଟିଛି, ଆପଣ ଏଇ ଅନୁଭୂତି ନ କେହି ରଖିଥିଲେ, ସ୍ପାଇନାଲ କର୍ଡ଼ ଆପଣ ସମସ୍ୟା ରହିଲା, ମୋଟେ ଉଠି ପାରୁନ
ନା, ଚାଲି ପାରୁନଥିଲି ହିଁ। କଟକରେ ଅପରେସନ୍ ହେଲି। ତାପରେ ପ୍ରଥମ ଆଶା ଆଉ ଭରସା ରଖିଲି ଭଗବାନଙ୍କ, ଜଗନ୍ନାଥ ତୋ ପାଖକୁ ଯିବି, ପ୍ରଥମେ ଚାଲିଲେ ମୁଁ ଆଗ ତୋ ଦୁଆରକୁ ଯିବି। ହେଲେ ଚାଲିଲି ପ୍ରଥମେ, ସେ ଆସିଲି ଏଇଠିକି ଆଉ।
ମାନେ ଶଯ୍ୟାଶାୟୀ ଆପଣ?
ଆଜ୍ଞା।
କେତେ ବର୍ଷ ଶଯ୍ୟାଶାୟୀ ଆପଣ କଷ୍ଟ ଅନୁଭବ କଲେ?
ମାନେ 3-4 ବର୍ଷ ପରେ ଭଲ ହେଲି ଆଉ।
3-4
ବର୍ଷ ଖଣ୍ଡେ ସ୍ପାଇନାଲ କର୍ଡ଼ ଅପରେସନ୍ ହେବାର 1.5 ବର୍ଷ ପରେ ମୁଁ ଆସ୍ତେ ଆସ୍ତେ ଚାଲିଲି। ଯେତେବେଳେ ଚାଲି ହିଁ ପାରିଲି, ଜଗନ୍ନାଥ ଧାମ ଆସିଲି, ତା ଦୁଆରେ ଶୋଇଲି, ତା 22 ପାହାଚରେ ମୁଣ୍ଡିଆ ମାରିଲି, ତାପରେ ଚାଲୁଛି ଆଜି ଯାଏଁ, ଆସିଛି ତା ପାଖକୁ ଆଜି ଆଉ।
କିନ୍ତୁ ଆପଣ ବିଶ୍ୱାସ କରିଥିଲେ ଜୀବନରେ ଆପଣ ଆଉ ଠିଆ ହେଇପାରିବେନି?
ଆଜ୍ଞା।
ଏଡ଼େ ବଡ଼ ବିପଦ ଆପଣଙ୍କର ଥିଲା, ଏ ସବୁ ବଡ଼ ବଡ଼ ବିପଦ ଆପଣଙ୍କର।
ବିଷ୍ଣୁଙ୍କ ସହସ୍ର ନାମ ଜପୁଥିଲି ସବୁବେଳେ ଆଉ, ଯେତେ ଥର ଇଚ୍ଛା ହବ ଆଉ, ଦିନକେ ଯେତେ ଥର।
ମାନେ ବିଷ୍ଣୁ ସହସ୍ର ନାମ ଯେତେବେଳେ ବି ଶଯ୍ୟାରେ ଥିଲେ ସ୍ପାଇନାଲ କର୍ଡ଼
ବଡ଼ ପାଟିରେ ହିଁ ଶୋଇକି, ସେ ସେଜରେ ଶୋଇ ଅପରେସନ ଯିବା ପୂର୍ବରୁ ହିଁ ଗପୁଥିଲି ବିଷ୍ଣୁଙ୍କ ସହସ୍ର ନାମ। ତାପରେ ଆମର ଜଣେ ଦିଅର କହିଲେ, ତମେ ବିଷ୍ଣୁଙ୍କ ସହସ୍ର ନାମ ଜପିଛ ଯେହେତୁ ଭଗବାନ ତମକୁ ଆଜି ବଞ୍ଚେଇକି ଚଲେଇଛନ୍ତି।
ତାହା ହିଁ ସତ୍ୟ, କାରଣ ନାମର ଶକ୍ତି ରହିଛି, ନାମର ପ୍ରଭାବ ରହିଛି। ସେ ନାମ ଶକ୍ତି ଆପଣ ଯେତେବେଳେ ନିଜେ କହୁଛନ୍ତି ବିଷ୍ଣୁ ସହସ୍ର ନାମକୁ ଆପଣ ପାଠ କରନ୍ତି, ବଡ଼ ପାଟିରେ ଉଚ୍ଚାରଣ କରନ୍ତି, ଶଯ୍ୟାଶାୟୀ ଯେତେବେଳେ ଠିଆ ହେଇପାରୁନଥିଲେ, ନିଜର ନିତ୍ୟକର୍ମ କରିପାରୁନଥିଲେ, ସେତେବେଳେ ବି
ବଡ଼ ପାଟିରେ ଗାଇଛି, ଶୋଇକି ସେ ବେଡ଼୍ରେ ବଡ଼ ପାଟିରେ ଗାଇଛି ସବୁବେଳେ। ଅପରେସନ ଯିବା ପୂର୍ବରୁ ବି ବଡ଼ ପାଟିରେ ଗାଇଛି।
ଏତେ ଧୈର୍ଯ୍ୟ କେମିତି ଆସିଲା? ଏ ଆପଣ କହିଲେ ନାଇଁ ଯିଏ ତ ହେବ ଧୈର୍ଯ୍ୟହରା ହେଇଯିବ।
ନାଇଁ, ଧୈର୍ଯ୍ୟ ଅଛି, ବିଶ୍ୱାସ ଅଛି ତାଙ୍କ ଉପରେ ଆଉ। ପ୍ରଥମେ ତ ପିଲାଦିନେ ଜାଣିପାରୁନଥିଲି, କିନ୍ତୁ ଭାଗବତ ଗୀତା ପଢ଼ୁଥିଲି, କିନ୍ତୁ ଜାଣୁନଥିଲି ଜଗନ୍ନାଥ ତ କିଛି କହେନି, କିଛି ଦିଏନି ହାତରେ। ତେଣୁ ବଡ଼ ହେଲା ପରେ ଜାଣିଲି ଆଉ ଭଗବାନଙ୍କର ଅଛି ଭକ୍ତିର ଇଏ ଆଉ। କିନ୍ତୁ ନମିତା ମ୍ୟାଡ଼ାମ ଯେଉଁ
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ଗୀତା ଭାଗବତ ପିଲାବେଳୁ ଆପଣ ପଢ଼ିଛନ୍ତି, ତୃତୀୟ ଶ୍ରେଣୀରୁ କହୁଛନ୍ତି ଗୀତା ଭାଗବତ ସହିତ ସୁସମ୍ପର୍କ ରହିଛି। ତା ବାଦେ ଯେତେବେଳେ ବିଷ୍ଣୁ ସହସ୍ର ନାମ ସହିତ ଉଚ୍ଚାରଣ କରି ଆପଣ ସେ ବିଷ୍ଣୁ ସହସ୍ର ନାମକୁ ତୁଣ୍ଡରେ ଧରିଛନ୍ତି, ଇଏ ସବୁଠୁ ବଡ଼ ବଡ଼ ବିପଦ। ମାନେ ଆପଣ ନିଜେ କହୁଛନ୍ତି ମୁଁ ଆଉ ଜୀବନରେ ସେମିତି ଶଯ୍ୟାଶାୟୀ ହେଇକି ମୋର ମୃତ୍ୟୁ ହେଇଯାଇଥାନ୍ତା,
କିନ୍ତୁ ଭଗବାନ ମୋତେ ଠିଆ କରିକି ଚାଲେଇଲେ। ମୋ ପିଲାଙ୍କ ମାନେ ମା ଛେଉଣ୍ଡ ହେବେନି ବୋଲି ମୋତେ ବଞ୍ଚେଇକି ରଖିଲେ ପ୍ରଭୁ, ଆଉ ମୋତେ ଚଲେଇଲେ, ଏତିକି ବଡ଼ କଥା। ମୁଁ ଆଜି ଚାଲିକି ତାଙ୍କ ଧାମକୁ ଆସିପାରୁଛି, ନିଜ ନିତ୍ୟକର୍ମ ହିଁ କରିପାରୁଛି।
ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ଯେତିକି ଗର୍ବ, ଅନ୍ୟମାନେ ଯେଉଁ ଏ ଅନୁଭୂତି ଶୁଣୁଛନ୍ତି ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସର ଭାବ ଦୃଢ଼ୀଭୂତ ହେବ। ଆପଣ ନିଜେ କହୁଛନ୍ତି ମୁଁ ଚାଲିକି ଆସିପାରୁଛି, ସେମିତି ପ୍ରଭୁ ଆପଣଙ୍କୁ ଚଲେଇକି ଆଣନ୍ତୁ। ଆଉ କ'ଣ
ଆସୁଥିବି ଦେଖିବାକୁ। ହଁ, ତାପରେ ମୋ ପୁଅକୁ ଆଣିକି ଆସିବି, ନେତ ବାନ୍ଧିବି। ମୋ ଝିଅର ପୁଅ ହେଲେ ତାକୁ ନାତିକି ଆଉ ପୁଅକୁ ଆଣିକି।
ସିଏ ତ ପୂର୍ବ ଆହୁରି ସ୍ୱପ୍ନ ଅଛି, ନିଜେ ଆଗ ନିଜେ ସୁସ୍ଥ ହେଇଯାଇଛନ୍ତି, ପ୍ରଭୁ ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଯେଉଁ ଅନୁଭବକୁ ନେଇକି ଆସନ୍ତି, ଆଉ ଜଣେ ଭକ୍ତ ଆସୁଛି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭବ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏମିତି ଅନୁଭବ ବିଶ୍ୱାସର କଥା ଟିକେ କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ।
ମୋ ନାଁ ଶରତ ଚନ୍ଦ୍ର ସ୍ୱାଇଁ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ପିଲାଟି ଦିନରୁ
ଅବସର ନେଇଯାଇଛନ୍ତି କର୍ମକ୍ଷେତ୍ରରୁ, ପୁଣି ଶିକ୍ଷକତା। ଯାହା ହଉ, ଏ ସମୟ ଯେଉଁ ବଳୁଛି ସବୁ ପ୍ରଭୁଙ୍କ ପାଇଁ ଯାଉଥିବ।
ନିଶ୍ଚିତ ଭାବରେ ସକାଳୁ ଉଠିଲେ ମୁଁ ପ୍ରଥମେ ଶେଜରେ ହିଁ ଥାଇକି ହିଁ ପ୍ରଭୁଙ୍କୁ ଆଗ ମୁଣ୍ଡିଆଟିଏ ମାରେ।
ତାପରେ
ଯେଉଁ କର୍ମ କରିବେ
କର୍ମକ୍ଷେତ୍ରକୁ ବାହାରିଯାଏ।
ନିଶ୍ଚିତ ଭାବରେ ଆତ୍ମୀୟତାର ଭାବ ଯେତେବେଳେ ପ୍ରଭୁଙ୍କ ପାଖରେ ଆସେ, ଏମିତି କଣ୍ଠରୁଦ୍ଧ ହେଇଯିବ। ଏତେ ଭଲ ପାଆନ୍ତି ପ୍ରଭୁଙ୍କୁ ନାଇଁ? କ'ଣ ହେଲା, କୋଉଦିନ ଏତେ କାହିଁ ଭଲ ପାଇଗଲେ?
ବୋଉ ମୋତେ ପିଲାଦିନୁ ହିଁ କହିଥିଲା ଯେ ପୁଅରେ, ଏ ଦୁନିଆରେ ଗୋଟିଏ ଠାକୁର, ସେ ହେଉଛନ୍ତି କଳା ଠାକୁର। ଆଉ ତୁ ଯୁଆଡ଼େ ଯିବୁ ସବୁବେଳେ ତାଙ୍କୁ ହିଁ ଟିକେ ଧ୍ୟାନ କରିକି ଯାଉଥିବୁ। ଆଉ ସେଇ କଥାଟି ପଦକ ମୋର ମନେ ଅଛି। ଆଜି ତ ମୋ ବୋଉ ମୋ ପାଖରେ ନାହିଁ, କିନ୍ତୁ ତାର ସେଇ କଥା ପଦକ ଏବେ ମୋର ମନେ ଅଛି ଏବଂ ମୋର ମାର୍ଗଦର୍ଶକ ରୂପେ ନିଶ୍ଚିତ ଭାବରେ କାର୍ଯ୍ୟ କରୁଛି। ପ୍ରଭୁ ମୋତେ ନିଶ୍ଚିତ ମାର୍ଗ ଦେଖାଉଛନ୍ତି ଏବଂ ମୋର ବିଶ୍ୱାସ ରହିଛି ପ୍ରଭୁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ଏହିପରି ମୋତେ ମାର୍ଗଦର୍ଶନ କରୁଥିବେ।
ମାର ପଦିଏ କଥା ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେଇଛି ଆପଣଙ୍କୁ, ଯଦ୍ୱାରା ଆପଣ ସକଳ ଦୁଃଖ ସକଳ କଷ୍ଟକୁ ଭୁଲି ଯାଇଛନ୍ତି।
ନିଶ୍ଚିତ ଭାବରେ ଜୀବନରେ ବହୁତ ଦୁଃଖ କଷ୍ଟ ଆସିଛି, ସଂଘର୍ଷମୟ ଜୀବନ ଆମର।
ସେଇ ଯେଉଁ ସଂଘର୍ଷମୟ ଜୀବନ ଭିତରେ ଗୋଟିଏ ସଂଘର୍ଷର କଥା କହିଲେ।
ସବୁଠୁ ବଡ଼ ସଂଘର୍ଷ ହେଉଛି ଯେ ମୋ ୱାଇଫ୍ ଯିଏ ଏବେ ଟିକିଏ ପୂର୍ବରୁ ଆପଣଙ୍କ ସହିତ କଥା ହେଉଥିଲେ, ସେ ଏଭଳି ଶଯ୍ୟାଶାୟୀ ହେଇଗଲେ, ମୋତେ ଚତୁର୍ଦିଗ ଅନ୍ଧାର ହେଇଗଲା। ମୋର ପିଲାମାନେ ସେତେବେଳେ ବହୁତ ଛୋଟ ଛୋଟ ଥିଲେ ଏବଂ ମୁଁ ପୁରା ନିଜକୁ ଅସହାୟ ମଣିଲି। କିଛି ଦିନ ମୋର ବନ୍ଧୁ ପଡ଼ୋଶୀମାନେ ମୋତେ ସାହାଯ୍ୟ କରିଛନ୍ତି, ମୋର ସ୍କୁଲର ସାର୍ମାନେ ସମସ୍ତେ ମୋତେ, ମୋର ପରିଚାଳନା କମିଟି ସମସ୍ତେ ସାହାଯ୍ୟ କରିଛନ୍ତି। ସେମାନେ ଯେତିକି କରିବା କଥା କରିଛନ୍ତି। ତାପରେ ନିଜେ ମୁଁ ଦିନେ ରାତିରେ ଭଗବାନଙ୍କୁ ସ୍ମରଣ କଲି, ପ୍ରଭୁ ମୁଁ ଏଥର କ'ଣ କରିବି, ଏମାନେ କେତେ ଦିନ ମୋତେ ଏମିତି ସାହାଯ୍ୟ କରିବେ, ଏମାନେ ତ ସବୁଦିନ ମୋ ପାଖରେ ରହିବେନି। ସେଇଦିନଠୁ ମୁଁ ନିଜେ ନିଜେ ଭଗବାନଙ୍କୁ ଡାକିଲି ଏବଂ ମୋ କାମ ମୁଁ ନିଜେ କଲି। ସେତେବେଳେ ପିଲାମାନେ ମଧ୍ୟ ଛୋଟିଆ ଛୋଟିଆ ହେଇଥିଲେ। ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ଧୀରେ ଧୀରେ ପରିସ୍ଥିତି ବଦଳିବାକୁ ଲାଗିଲା। ଏବେ ମଧ୍ୟ ସେଇ ଚକା ଆଖିର ଆଶୀର୍ବାଦରୁ ସବୁକିଛି ଠିକ୍ଠାକ୍ ଚାଲିଛି ପ୍ରଭୁଙ୍କର।
ପ୍ରକୃତରେ ଭଗବାନ ଯେତେବେଳେ ସହଯୋଗ କରିଦେବେ, ଆଉ କାହାର ସହଯୋଗ ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ଏଇଟା ମୁଁ ଅଙ୍ଗେ ଲିଭେଇଛି। ଯେଉଁଦିନ ଭଗବାନ ବା ଜଗନ୍ନାଥ ହିଁ ଆପଣଙ୍କୁ ସାହାଯ୍ୟ କରିବେ, ତାହେଲେ ସେଠି ଆଉ କିଛି ଅସୁବିଧା ହେବନି, ସବୁକିଛି ସୁରୁଖୁରୁରେ ଚାଲିବ। ଏ ବିଶ୍ୱାସ ମଧ୍ୟ ମୋର ଅଛି ଏବଂ ରହିବ ମଧ୍ୟ ଆଗକୁ।
ନିଶ୍ଚିତ ଭାବରେ ଥରେ ବିଶ୍ୱାସ ଆସେ ଆଉ ବିଶ୍ୱାସ ସବୁବେଳେ ପାଇଁ ରହେ, ଏକଥା ମଧ୍ୟ ଯେଉଁ ସ୍ୱୀକାର କରିଛନ୍ତି, ତାହା ହିଁ ଆପଣଙ୍କର ଯେତିକି ଜୀବନ ମାର୍ଗକୁ ଆଗକୁ ନେବେ ସେ ପ୍ରଭୁ ରହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଉତ୍ସର୍ଗୀକୃତ ବା ସମର୍ପିତ, କାରଣ ପ୍ରଭୁ ହିଁ ଆମର ଇଷ୍ଟ, ପ୍ରଭୁ ହିଁ ଆମର ଶ୍ରେଷ୍ଠ। ପ୍ରଭୁଙ୍କ ଛଡ଼ା ଆମର ସଂସାରରେ କେହି ନାହିଁ, ପ୍ରଭୁ ହେଉଛନ୍ତି ମୂଳ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ମା, ତାଙ୍କର ବି ଅନୁଭୂତି କହିବାକୁ ସେ ଆସୁଛନ୍ତି, ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ। ମା ଟିକେ ନାଁ କହିଲେ?
ଲତା ସାହୁ, କଲେଜ ଛକ, କଟକରୁ ଆସିଛି।
କଲେଜ ଛକ, କଟକ। କଟକ ନିଜ ଘର?
ନିଜ ଘର ଆଜ୍ଞା, ନିଜ ଘର।
ଯାହା କରିଦେଇଛନ୍ତି। କେତେ ବଖରା ଘର କରିଛନ୍ତି?
ହଁ, 14-15 ବଖରା ଘର ସାର୍।
ଭଡ଼ା ଲାଗିଛି?
ନାଇଁ, ଘରେ ଦୋକାନ ଗୋଦାମ ଅଛି।
ଆଚ୍ଛା, ହଉ, କ'ଣ କହିବେ? ଭଲରେ ତ ମହାପ୍ରଭୁ ରଖିଛନ୍ତି।
ଭଲରେ ରଖିଛନ୍ତି ସାର୍। 2016ରେ ଯେତେବେଳେ ରାତି 2:30ରେ ଆମେ ସବୁ ଶୋଇଛୁ, ଦୋକାନ ଆଗକୁ ଘର ଭିତରକୁ ନିଆଁ ଲାଗିଗଲା ସାର୍। ପ୍ରଭୁ ପ୍ରବଳ କଷ୍ଟ ସାର୍। ଆମ ପରିବାର ପୁରା ଭିତରେ। ଗୋଟେ ପିଲା ଆମ ଘର କରରେ ସାଇବାବାଙ୍କ ମନ୍ଦିର ଅଛି, ସିଏ ଦେଖିଲା ଯେ ଦୋକାନ ପୁରା ଜଳିଗଲାଣି। ଡାକିଲା ବେଳକୁ ଆମେ ସବୁ କିଏ କ'ଣ ସବୁ ବାହାରକୁ ଆଇଛୁ, ଗୋଟିଏ ବାଟ ଆମର। ସମସ୍ତେ ସାର୍ ଡାକୁଛୁ, ସବୁ ଜଳି ପଡ଼ିଗଲାଣି, ଆମେ ଭିତରେ କେବଳ ଘରକୁ ଲାଗିନି, ଦୋକାନ ସବୁ ଲାଗିଯାଇଛି। ଯେତେବେଳେ ମୋ ପୁଅ କହିଲା, ପ୍ରଭୁ ସବୁ ତ ନେଇଗଲ, ଆଉ ଆମର କ'ଣ ରଖିଛ, ଆମ ଜୀବନ ବି ରଖିବନି। ସବୁବେଳେ ରେଭେନ୍ସାରୁ ପ୍ରବଳ ପିଲା ଆସିକିନି ଏପଟେ ଚାଉଳିଆଗଡ଼ରୁ ଦମକଳ 4ଟା, ସେପଟେ ବକ୍ସି ବଜାରରୁ 4ଟା ଦମକଳ ଆସିଲା, ସବୁ ଲିଭେଇଲା ସାରେ। 2016ରେ ପଡ଼ିଲା, 17-18 ବେଳକୁ ସାରେ ଦିତଲା ଘର, ଦୋକାନ, ମାର୍ବଲ ସବୁ ପ୍ରଭୁକୁ ସବୁବେଳେ ମୋ ସ୍ୱାମୀ ହେଉଛି ଆଙ୍କର ଭକ୍ତ, ଡେଲି ସ୍ୱପ୍ନ ଦେଖୁଛନ୍ତି ପ୍ରଭୁ ଦୀପ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ଦୁଃଖ, ବଡ଼ ଦୁଃଖ ତ ଆସିଥିଲା ଆପଣଙ୍କର, ଦୁଃଖ ପରେ ହିଁ ସେଇ ମହାପ୍ରଭୁ
ସୁଖ ଦେଇଛନ୍ତି, ବହୁତ ସୁଖ ଦେଇଛନ୍ତି। ମୋ ପିଲାମାନେ ନାତି ନାତୁଣୀ ସବୁ ହେଇଛନ୍ତି, ନାତିମାନେ।
ହଉ, ଯେତେବେଳେ ଦୁଃଖକୁ ଆପଣ ସହି ଯାଇଛନ୍ତି, ସୁଖ ନିଶ୍ଚିତ ଆପଣଙ୍କୁ ମହାପ୍ରଭୁ ଦେବେ। ଦୁଃଖରେ ବିବ୍ରତ ହେଇନାହାନ୍ତି। ଘର ଜଳି ଯାଉଛି ଦେଖୁଛନ୍ତି, ଧନ ସମ୍ପତ୍ତି ସବୁ ଜଳି ଯାଉଛି, କିନ୍ତୁ ଆପଣ ସେଇ ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କୁ ପ୍ରାର୍ଥନା କରି ଚାଲିଛନ୍ତି।
ଗାଡ଼ି ମଟର ସବୁ ଜଳିଗଲା ସାର୍, କାର ଥିଲା ଜଳିଗଲା, ବାଇକ୍ ଜଳିଗଲା, ସବୁ ଜଳିଗଲା, ସେଇଠି ପାଖରେ ସବୁ ଥୁଆ ହେଇଥିଲା। ଏବେ ଗୋଟେ 2 ବର୍ଷ ଭିତରେ ସବୁ ପ୍ରଭୁ ଦେଇଛନ୍ତି ଗାଡ଼ି ମଟର, ମୋ ପିଲା ଖୁସିରେ ବି ଅଛନ୍ତି।
ସେତିକି ତ ପ୍ରଭୁ କୃପା କରିଛନ୍ତି ବୋଲି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଅଳି କରନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁଙ୍କୁ ମାଗିଥାନ୍ତି, ପ୍ରଭୁଙ୍କୁ ଗୁହାରି କରିଥାନ୍ତି, ପ୍ରଭୁଙ୍କୁ ତାଙ୍କର ଦୁଃଖ ବି ଜଣେଇଥାନ୍ତି ବିଭିନ୍ନ ମାର୍ଗରେ, ବିଭିନ୍ନ ମାଧ୍ୟମରେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ଜୟ ଜଗନ୍ନାଥ। ମୁଁ ଜଗତସିଂହପୁର ଜିଲ୍ଲା ବିରିଡ଼ିରୁ ଆସିଛି। ମୋ ନାଁ ଅଛି ସୁରେଶ ଚନ୍ଦ୍ର ନାୟକ।
ମୁଁ ଜଗନ୍ନାଥଙ୍କ ବିଷୟରେ କ'ଣ କହିବି ଯେ ମୋ ପାଖରେ ଟଙ୍କାଟାଏ ନଥିଲେ ମୁଁ ଧର ଭାବିବି ପ୍ରଭୁଙ୍କ କତିକି କେମିତି ଯିବି, 10 ଟଙ୍କା ପାଖରେ ଅଛି, କିନ୍ତୁ ପ୍ରଭୁଙ୍କର କୃପା ଏମିତି ଲାଗେ ସେ 10 ଟଙ୍କାରେ ମଧ୍ୟ ମୁଁ ପୁରୀ ଆସିଛି। ଆଜିକାର ଅନୁଭୂତି ଆଜିକାର ହେଉଛି ଯେ କାଲି ଆମେ ସାଙ୍ଗ ଦୁଇ ଜଣ ବସିଥିଲୁ, କିଛି ନଥିଲା, ଏମିତି ବସିଥିଲୁ। ହଠାତ୍ ସେ କହିଲା କାଲି ପୁରୀ ଯିବା। ପୁରୀ ଯିବା, ପାଖରେ ପଇସା ନାହିଁ, ଚାଲ ଦେଖିବା। ଯାହା ପ୍ରଭୁଙ୍କର ଏତେ ଆଶୀର୍ବାଦ, ଏତେ କୃପା ଯେ ମୋ ପାଖରେ ପଇସା ନଥିଲେ ମଧ୍ୟ ମୁଁ ଆଜି ଜଗନ୍ନାଥଙ୍କ କତିରେ ଆସି ଦର୍ଶନ କରିପାରୁଛି, ସବୁ ମନ୍ଦିର ବୁଲିପାରୁଛି। ମୁଁ ବହୁତ ଖୁସି। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ସମସ୍ତେ।
ପଇସା ନାହିଁ, ଆପଣ ପଳେଇ ଆସୁଛନ୍ତି?
10 ଟଙ୍କା ମୋ ପାଖରେ।
କାହିଁ, ଆଜିକାଲି ତ କିଛି ହବନି, କେମିତି ଆସିଲେ? କୋଉ କୋଉ ମା, ମୁଁ ଟିକେ ଶିଖିବି। ଆପଣ 10 ଟଙ୍କାରେ ଜଗତସିଂହପୁର ଆସିବେ, କେମିତି ଆଇଲେ?
ମୋ ପାଖରେ 10 ଟଙ୍କା ଯେତେବେଳେ, ମୁଁ ସକାଳେ ଗୋଟେ ସାଙ୍ଗକୁ କହିଲି ରେ ପୁରୀ ଟିକେ ଯିବାକୁ ଇଚ୍ଛା, କ'ଣ କରିବା? ନା ତୁ ଆସୁନୁ ଭାରି। ମୁଁ କହିଲି 10 ଟଙ୍କା ମୋ ପାଖରେ ଅଛି ନା, ତୁ ବସ୍ କରି ପଳେଇବା, ବାଇକ୍ରେ ପଳେଇବା। ମୁଁ 10 ଟଙ୍କା ବସ୍ କରି ଗଲି, ତା ସହିତ ତାର ମୋର ବାଇକ୍ରେ ଆସିଲୁ, ଆସି ଜଗନ୍ନାଥଙ୍କ ଦର୍ଶନ କରି।
ଜଣେ ବନ୍ଧୁଙ୍କୁ ସାହାଯ୍ୟ ମାଗିଛନ୍ତି, ସିଏ ଆଣିଛନ୍ତି ପୁରୀ। 10 ଟଙ୍କା ଥିଲେ ବି ଏଇ କଥାଟି ଅନୁଭୂତି କହୁଛନ୍ତି। ପ୍ରକୃତରେ 10 ଟଙ୍କାରେ କିଏ କ'ଣ ଜଗତସିଂହପୁର ଆସି ପୁରୀ ପଳେଇ ଆସିବ? ବସ୍ ଭଡ଼ା କ'ଣ 10 ଟଙ୍କା?
ପ୍ରଭୁଙ୍କର ଏତେ ଡୋରି, ପ୍ରଭୁଙ୍କର ଏତେ କୃପା, ଯାହାକି
ଇଚ୍ଛା ଥିଲେ କାହାକୁ ଜଣେ ସାହାଯ୍ୟ ମାଗିବେ, ପ୍ରଭୁ ନିଶ୍ଚିତ କୌଣସି ବ୍ୟକ୍ତିକି ସାହାଯ୍ୟ କରିବା ପାଇଁ ସେ ହିଁ ଠିକ୍ କରିଦେବେ।
ନିଶ୍ଚିନ୍ତ।
ଇଏ ତ ଆଜିର ଅନୁଭୂତି କହିଲେ। ପ୍ରଭୁ ତ ଆଜି ନାହାନ୍ତି ଆପଣଙ୍କୁ, ଆପଣ ବି ଆଜି ପ୍ରଭୁଙ୍କୁ ଦେଖିନାହାନ୍ତି। ଆଗରୁ ଅନେକ ପ୍ରଭୁଙ୍କ ସହିତ ସମ୍ପର୍କ ରହିଛି। ଆଗ ଅନୁଭୂତି ଟିକେ କହୁନାହାନ୍ତି, କ'ଣ ଘଟିଛି?
ଆଗରୁ ତ ମୁଁ ଯେତେବେଳେ ଛୋଟଟେ ଥିଲି, ମୁଁ ସବୁବେଳେ ଚାହେଁ, ମୋ ବୋଉ କହିଥିଲା ଯେ ପୁରୀରେ ଟିକେ 22 ପାହାଚ ଟିକେ ଗଡ଼ିବୁ। କିନ୍ତୁ ଯେହେତୁ ମୁଁ ଆସିପାରେନି, ବାପାଙ୍କର କିଛି ଏବେ ଆଶା ଥିଲା, ମୁଁ ବାପାଙ୍କୁ ଥରେ ନେଇକିରି ଆସିଥିଲି ପୁରୀ ଯିବା ଟିକେ ବୁଲିବା। ମୁଁ ଗୋଟେ ଥର ବାପାଙ୍କ ସହିତ ଆସିଥିଲି ଯେ ମୁଁ ଯେତେବେଳେ ଜନ୍ମ ହେବି, ବୋଉ କହୁଥିଲା ଯେ ମୁଁ ଆସିଥିଲି ପୁରୀ, ଗୋଟିଏ ମହାପ୍ରସାଦ ପଡ଼ିଥିଲା 22 ପାହାଚରେ, ମୁଁ ସେ ମହାପ୍ରସାଦଟି ଖାଇକି ତୁ ଜନ୍ମ ହେଇଥିଲୁ। ସେତେବେଳେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ କରେ, ଯେତେ ସଙ୍କଟ ଆସୁ, ଯାହା ବି ଆସୁ, ମୁଁ ଯେତେବେଳେ ବିପଦ ପଡ଼ିଥାଏ, ମୁଁ ସେତେବେଳେ ଡାକେ, ପ୍ରଭୁ ଜୟ ଜଗନ୍ନାଥ, ମୋତେ ସଙ୍କଟ ରକ୍ଷା କର। ମୁଁ ସବୁ
ମାଙ୍କର କଥା ବି ମନେ ରଖିଛନ୍ତି, କାହିଁକିନା ମା ବି ପିଲାମାନଙ୍କୁ ସଂସ୍କାରିତ କରିଥାନ୍ତି, ପ୍ରଭୁଙ୍କ ପ୍ରତି ଭକ୍ତି ଆସୁ ଏ ମାର୍ଗ ବି ଦେଖେଇଥାନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆଉ ଜଣେ ଭକ୍ତ ମା ଆସୁଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ମା, ଏଇଠିକି ଆସନ୍ତୁ। ନା କହିଲେ ଜୟ ଜଗନ୍ନାଥ। ଆଗ ହାତଟା କେ ଜଣେ। ହଉ, ନା ଟିକେ କୁହନ୍ତୁ।
ମୋ ନାଁ ସତ୍ୟଭାମା, ମୁଁ ଭୁବନେଶ୍ୱରରୁ ଆସିଛି।
ଆଉ ଟିକେ ଜୋର କହିବେ। ସତ୍ୟଭାମା କ'ଣ?
ପଣ୍ଡା।
ପଣ୍ଡା। ଭୁବନେଶ୍ୱର କୋଉଠି ଘର?
ନୟାପଲ୍ଲୀ, ନୟାପଲ୍ଲୀ।
ଆପଣ ଆଜି ସାହସ କରି ଏକା ପଳେଇ ଯାଇଛନ୍ତି?
ହଁ, ଏକା ଆସି ଆଜି ମୋର ଜନ୍ମଦିନ।
ଆରେ ଆରେ ଆରେ, ଆଜି ଆପଣଙ୍କର ଜନ୍ମଦିନ? ହଉ, ଟିକେ ମା ଟିକେ ଘୁଞ୍ଚି ଯାଆନ୍ତୁ। ହଁ, ଜନ୍ମଦିନରେ ଆସିଛନ୍ତି କାଳିଆକୁ। କେତେ ବର୍ଷ ହେଲା?
କେତେ ବର୍ଷ ହେଲା, ପ୍ରତି ମାସରେ ଆସୁଛି ମୁଁ।
ନା, ଜନ୍ମଦିନ ଯୋଉ କହିଲେ, ବୟସ କେତେ ହେଲା?
65 ପୁରା ହେଲା।
65, 65 ବର୍ଷରେ ପହଞ୍ଚିଛନ୍ତି। କାଳିଆକୁ ଜନ୍ମଦିନରେ ଦେଖିବେ ବୋଲି ଏକା ଏକା ପଳେଇ ଆସିଛନ୍ତି।
66 ଚାଲିଲା। ହଁ।
ପ୍ରତିବର୍ଷ ଜନ୍ମଦିନରେ ଆସନ୍ତି?
ପ୍ରତିବର୍ଷ
ଆସିପାରନ୍ତି?
ଆସିପାରନ୍ତିନି।
ହଉ, ଆଜି ଆସିଛନ୍ତି, କୁହନ୍ତୁ, ଆଜି ଯୋଉ ଆସିଛନ୍ତି ଭଲ କଥା, ଅନୁଭୂତିଟି କହିବା ପାଇଁ ଆଗ୍ରହ ଅଛି। ଜନ୍ମଦିନରେ କ'ଣ କହିବେ, କୋଉ ଅନୁଭୂତି କହିବେ?
ବହୁତ ଅନୁଭୂତି ଅଛି। ମୋର ପୁଅର ବାହାଘର ଥିଲା, ସାନ ପୁଅର ବାହାଘର, ସେ ସମ୍ବଲପୁରରେ ଥିଲା, କିନ୍ତୁ ସେ 2 ଦିନ ଆଗରୁ ଗଲେ ସମ୍ବଲପୁର। ହେଲେ ମୋର ଶାଶୁ ମା ଥିଲେ ସେତେବେଳେ 98ର, ସିଏ ବହୁତ ମାନେ ବେଡ଼୍ରେ ପଡ଼ିଥିଲେ, ମୁଁ ଏକଲା। ତାପରେ ଇଏ ଗୁରୁବାର ପୂଜା ଥାର୍ଡ଼ ପାଳି ଥିଲା, ହେଲେ ଆମର ଆଗକୁ ଟିକେ ଅଶୌଚ ହେବାର ଥିଲା, ସେଥିଯୋଗୁଁ ସେ ପୂଜା କରିବାର ଥିଲା, ସବୁ ଏକା ମୁଁ କଲି। କିନ୍ତୁ 2 ଦିନ ଆଗରୁ ମୋର ହାତ ବହୁତ ଜୋର ବିନ୍ଧୁଥିଲା, ହାତ ମାନେ ଉଠେଇ ହେଉନଥିଲା ହାତ। ତାପରେ ରାତି ପାହାନ୍ତିଆରୁ ସ୍ୱପ୍ନ ଦେଖିଲି, ବୁଢ଼ୀ ରୂପରେ ଆସିକିରି ମୋତେ କହିଲେ, ମୁଁ ଡାକ୍ତର ଥିଲି, ଆଉ କ'ଣ? ମୁଁ କହିଲି ମୋର ହାତଟା ଦରଜ ହେଉଛି, ଆଉ କେମିତି କ'ଣ ହେବ? କହିଲେ ଏତିକି ହେଇଛି, ମୋ ନିଦ ଭାଙ୍ଗିଗଲା। ତାପରେ ଆର ଦିନ ଦେଖିଲା ବେଳୁ ହାତ ପୁରା ଠିକ୍ ହେଇଗଲା, ମାନେ କିଛି ଦରଜ ନାହିଁ, କିଛି ନାହିଁ ହେଲା। ସବୁ କାମ କଲି, ସବୁ ଘରର କାମ ସବୁ ନିଜେ କରେ। ଗୋଟେ କାମବାଲି ଆସୁଥିବାର, କିନ୍ତୁ ଶାଶୁ ଥିଲେ, ତାଙ୍କୁ ଉଠା ବସା ସେ କରିବା ପାଇଁ ହଇରାଣ ହେଉଥିଲା ସେ।
ସମସ୍ତଙ୍କୁ ସାହାଯ୍ୟ କରିବାର ଆପଣଙ୍କର ମନ ଅଛି। ନିଜେ ଯେତେବେଳେ ଅସୁସ୍ଥ ହେଇଯାଉଛନ୍ତି, ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁ ସୁସ୍ଥ କରିଯାଉଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ଟିକେ କହିଲେ। ଜନ୍ମଦିନରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ, ଆଗ ଜନ୍ମଦିନ ଆଗ ସେଠି ତାଙ୍କୁ ଦର୍ଶନ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି କେତେ ଖୁସିରେ ଆସନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଥିଲେ?
ମୋ ନାଁ ଜଗନ୍ନାଥ ରାଉତ, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କୋଉଠି ଆପଣଙ୍କର ଘର?
କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ଆମ ଘର, କୁସୁନପୁର ଗାଁ।
କ'ଣ କହିବେ, ଅନୁଭୂତି କ'ଣ ରଖିଲେ? ପ୍ରଭୁଙ୍କୁ ଏତେ ବିଶ୍ୱାସ କଲେ କୋଉ ଦିନଠୁ?
ମୁଁ ମୋ ପିଲାଦିନଠାରୁ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ଜଗନ୍ନାଥ ମୋର ପ୍ରାଣ, ଜଗନ୍ନାଥ ମୋର ଇଷ୍ଟ, ଜଗନ୍ନାଥ ମୋର ପିତା, ଜଗନ୍ନାଥ ମୋର ମାତା। ମୋ ପିତା ମାତା ମରିଗଲା ଦିନଠାରୁ ମୁଁ ଜଗନ୍ନାଥଙ୍କୁ ବାପା ମା ବୋଲି ମାନି ନେଇଛି ଏବଂ ପ୍ରତି ମାସରେ ମୁଁ ଗୋଟେ ଥର ଜଗନ୍ନାଥଙ୍କ ପାଖକୁ ଆସେ।
ନିଶ୍ଚିତ ଭାବରେ ଏ ଭଲ ପିତାମାତା ସ୍ୱରୂପରେ ଆପଣ ଦର୍ଶନ କରୁଛନ୍ତି। ସେଇ ଘଟଣା କେଉଁଦିନ କ'ଣ ଘଟିଲା, ଯେଉଁ ଘଟିବା କଥା?
ମୁଁ ଦିନେ ଜଗନ୍ନାଥଙ୍କ ପାଖକୁ ଆସିଥିଲି ରଥଯାତ୍ରା ଦିନ। ମୋ ପାଖରେ କିଛି ନଥାଏ, ଖାଲି ବାଟ ଖର୍ଚ୍ଚ ଧରି ମୁଁ ଆସିଥାଏ। ମୋ କତିରେ ପଇସା ନଥିଲା। କିନ୍ତୁ ଏତେ ଖୁସିର ବିଷୟ ଯେ ମୁଁ ଦିନେ ବୁଲୁ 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 ମୋର ଗୋଟେ ସାଙ୍ଗ ଦେଖା ହେଇଗଲା, ବହୁତ ଦିନର ସାଙ୍ଗ। ମୋତେ କହିଲେ, ତୁ କେବେଠାରୁ ଆସିଲୁ କି? ମୁଁ କହିଲି, ମୁଁ ଆସିଛି ଆଜି ଯେ, ହେଲେ ମୁଁ ଗୋଟେ ଦୁଃଖରେ ପଡ଼ିଯାଇଛି। ନା ନା, ମୋ କତିରେ କିଛି ପଇସା ଅଛି, ତୁ ନେ, ଆମ ଘରେ ଦେଇଦେବୁ। ମୁଁ ତାଠୁ ପଇସା ନେଇକରି ଗଲି ଆଜ୍ଞା, ଆନନ୍ଦରେ ଗଲି। ଏଠି ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କଲି, ସମୁଦ୍ର କୂଳ ବୁଲିଲି, ଆଉ ଯାଇ ମୋ ତା ପଇସାରେ ମୁଁ ଏଠୁ ଯାଇ ଘରେ ପହଞ୍ଚିଲି ଏବଂ ତା ପଇସା ସୁରୁଖୁରୁରେ ତା ଘରେ ଫେରାଇ ଦେଲି।
ମୁଁ ସେଇଆ ଭାବୁଥିଲି, ସିଏ ଦେଲା ଘରେ ଦେଇଦେବାକୁ, ଆପଣ କ'ଣ ପୁରୀ ପଳେଇଲେଣି? ଆପଣ ଅର୍ଥ ଅଭାବ ଅଛି, ଦେଖିଲା ଯେତେବେଳେ ଦେଖିଲେ ଜଣେ କିଏ ଦେଉଛି, ସଦୁପଯୋଗ କରିଦେଇଛନ୍ତି, କିନ୍ତୁ ଦେଇଦେଇଛନ୍ତି।
ଫେରାଇ ଦେଇଛି, ପଇସା ଫେରାଇ ଦେଇଛି। ସେଟା ଜଗନ୍ନାଥ ଦେଇଥିଲେ, ଜଗନ୍ନାଥ ସାହାଯ୍ୟ କଲେ ମୋତେ ଯାଇ ମୋ ଘରେ ପହଞ୍ଚେଇ ଦେବା ପାଇଁ।
ନିଶ୍ଚିତ ଆପଣ ଖୋଜୁଛନ୍ତି କିଏ ଗୋଟେ ସାହାଯ୍ୟ କରୁ, ମୁଁ ଜଗନ୍ନାଥଙ୍କର ଦର୍ଶନ କରିବି।
ଆଜ୍ଞା, ମୁଁ ତ ଖୋଜୁଥିଲି କିଏ ମୋତେ ସାହାଯ୍ୟ କଲେ ମୁଁ ଯାଇ ମୋ ଘରେ ପହଞ୍ଚି। ମୁଁ ତ ପାଖରେ ଅଛି ପଇସା, ଆସିଗଲି, କିନ୍ତୁ ପଳେଇଛି। ମୁଁ ଆଜ୍ଞା ଅନମ୍ୟାରିଡ଼ ଅଛି। ମୁଁ ଜଗନ୍ନାଥଙ୍କ ପରମ ଭକ୍ତ। ମୁଁ ଦଶହରା ଦିନ ଯାଉଛି, ମୁଁ ଦଶହରା ଦିନ ଯିବି ଦ୍ୱାରିକା।
ସବୁଆଡ଼େ ବୁଲନ୍ତୁ, ଏକା ତ ଅଛନ୍ତି ଆଉ ଅନମ୍ୟାରିଡ଼ କହିଲେ ଯୁଆଡ଼େ ଯିବେ ସିଆଡ଼େ ମୁହଁ। ହଉ, ସେମିତି ଖୁସିରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଅନୁଭୂତିର କାର୍ଯ୍ୟକ୍ରମରେ, ସେ ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ମୋ ନାଁ ହେଉଛି ପିଣ୍ଟନ କୁମାର ସାହୁ। ପିଣ୍ଟନ କୁମାର ସାହୁ। ମୁଁ ଭୁବନେଶ୍ୱରରୁ ଆସିଛି ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାଣିକାଗଡ଼ା ଗ୍ରାମ।
ଭୁବନେଶ୍ୱରରେ ନିଶ୍ଚିତ କିଛି କର୍ମ ଚାଲିଛି?
ଆଜ୍ଞା, ମୁଁ ସେ ଇଲେକ୍ଟ୍ରିକାଲ କର୍ମ କରୁଛି।
କଣ୍ଟ୍ରାକ୍ଟରୀ କାମ କରୁଛନ୍ତି। ଯେତେବେଳେ ଆପଣ କଣ୍ଟ୍ରାକ୍ଟରୀ କାମ କରୁଛନ୍ତି, ସମୟ ମିଳିବନି, ସଦାବେଳେ ତ କର୍ମରେ ରହିଥିବେ। କଣ୍ଟ୍ରାକ୍ଟର ହିସାବରେ ଆପଣ ପ୍ରଭୁଙ୍କୁ ଚିନ୍ତା କରନ୍ତି?
ନିହାତି ନିହାତି ଆଜ୍ଞା। ଆମେ ଯେଉଁ କାର୍ଯ୍ୟ କରୁ, ସେ ମହାପ୍ରଭୁକୁ ପ୍ରତିଦିନ ସମର୍ପଣ ହେଇଯାଉ ମହାପ୍ରଭୁଙ୍କୁ। କାହିଁକିନା କରେଣ୍ଟ କାମ, ନାଗସାପ ଜିନିଷ, ହାତ ମାରିଲେ ଟିକେ ଅନ୍ୟମନସ୍କ ହେଲେ କରେଣ୍ଟ ଖାଇଥାଉ ଏବଂ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାଉ।
ନାଗସାପ କାର୍ଯ୍ୟ ସିଏ। ଭଲ କଥାଟିଏ କହିଲେ, ନାଗସାପ କରେଣ୍ଟ ହେଉଛି ନାଗସାପ। କ'ଣ କହିବେ, ଅନୁଭୂତି କେଉଁଠୁ ଆସିଲା?
ଅନୁଭୂତି ଆସିଲା, ମୁଁ ନୂଆ ବର୍ଷରେ ଗୋଟେ ଥର ଆସିଛି ମହାପ୍ରଭୁଙ୍କୁ 2014 ମସିହାରେ। ମୋର ସେଦିନ ଛୁଆଟେ ହେବାର ଥିଲା, ପୁଅ ହେବାର ଥିଲା। ସେଦିନ ଘରେ ବି କହୁଥିଲେ ଯେ ତୁମେ ଏତେ କଷ୍ଟ ଭିତରେ ତୁମେ କେମିତି ଯିବ, ମୋତେ ଏକୁଟିଆ ଛାଡ଼ି। ମୁଁ କହିଲି ଆରେ କିଛି କଥା ନାହିଁ, ମହାପ୍ରଭୁଙ୍କ ପାଖକୁ ଯାଉଛି, ଯାହା ମହାପ୍ରଭୁ ଯାହା କରିବେ, ସେ ଅନନ୍ତ କୋଟି ନାୟକ, ବିଶ୍ୱ ନାୟକ, ତାଙ୍କ ଇଚ୍ଛା ଯାହା କରିବେ, ପୁଅ କରିବେ, ଝିଅ କରିବେ, ସୁବିଧା କରିବେ, ଅସୁବିଧା କରିବେ, ସିଏ ନିହାତି ଯାହା କରିବା କଥା କରିବେ। ତ ଏହା ଭାବିକି ମୁଁ ଆସିଥିଲି। ସେଦିନ ରାତି 12ଟାରେ ସାଙ୍ଗମାନଙ୍କ ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରେ ପଶିଲୁ। ସେଦିନ ମହାପ୍ରଭୁଙ୍କର ଖୋଲା ଦର୍ଶନ ଚାଲିଥାଏ। ସେ ଦର୍ଶନ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଭିତରେ ମୋ ପାଦରେ ଏକ ଫୁଲମାଳଟେ ଚକୁଡ଼ି ଦେଇଥିଲି, ଯେଉଁଟାକି ତୁଳସୀ ମାଳ। ମୁଁ ଯେତେବେଳେ ନଇଁଛି, ସେତେବେଳେ ପଣ୍ଡାମାନେ ଏବଂ ପୋଲିସମାନେ ଥିଲେ, ଏରେ ଇଏ ସମସ୍ତେ ତ ଆଗକୁ ଦର୍ଶନ କରିକି ଅନଉଛନ୍ତି, ଇଏ ତଳକୁ ମୁହଁ ପୋତିଲା। ତେଣୁ ସେଠି ବେଳେ ମୋତେ ସେବାୟତ ପଣ୍ଡାୟତ ମାନେ ଧରିକି ଧରିକି କାଳେ ଇଏ କିଛି ପକଟ ମାର କରୁଛି କି ଚୋରି କରୁଛି। କିନ୍ତୁ ମହାପ୍ରଭୁ ସେତେବେଳେ ମୁଁ କାନ୍ଦି ନଥିଲି, ପ୍ରଭୁ ଆପଣଙ୍କର ଗୋଟେ ଆଜ୍ଞା ମାଳ ମୋ ପାଦ ତଳେ ପଡ଼ିଯାଇଥିଲା, ମୁଁ ତାକୁ ତଳୁ ଗୋଟେଇବା ପାଇଁ ଯାଉଥିଲି। ସେତେବେଳେ ଯେତେବେଳେ ସେମାନେ ଦେଖିଲେ ମୋତେ ଯେ ଆରେ ରେ ରେ ଆମେ ବାଡ଼େଇଲୁ, କିନ୍ତୁ ଏ ପିଲାଟି, ମୁଁ ଏମିତି ହାତ ଟେକି ଦେଖେଇଦେଲି ଯେ ଆଜ୍ଞା ମହାପ୍ରଭୁଙ୍କର ଇଏ ହେଉଛି ତୁଳସୀ ମାଳଟା। ତେଣୁ ସେତେବେଳେ ସେ ସାଙ୍ଗେ ସାଙ୍ଗେ ସମସ୍ତେ ମୋତେ ଭିଡ଼ିକି ନେଇକି ଠାକୁରଙ୍କ ଅତି ନିକଟରେ ମୋତେ ନେଇକି ପହଞ୍ଚେଇକି ମହାପ୍ରଭୁଙ୍କୁ ଦର୍ଶନ କରାଇଥିଲେ। ମୁଁ ଇଏ ହେଉଛି ପୁରା କୋଟି କୋଟି ଭାଗ୍ୟ। ଆଉ ସେଇ ଫୁଲମାଳକୁ ମୁଁ ନିଜ କାନିରେ, ଗାମୁଛା କାନିରେ, ଆଜ୍ଞା ଆଜି ଲୁହ ବାହାରି ପଡ଼ୁଛି ସେ ଜିନିଷ ମହାପ୍ରଭୁଙ୍କୁ କହିକି ମୁଁ ସେ କାନିରେ ବାନ୍ଧିକି ନେଇକି ଯାଇଥିଲି, ନେଇକି ମୋ ସ୍ତ୍ରୀର ସେ କାନିରେ ବାନ୍ଧିଥିଲି। ଏବଂ ସେଇଦିନ ଗୁରୁବାର ହେଇଥାଏ, ଛୁଆ ମୋର ପୁଅଟିଏ ହେଇଥିଲେ ଏବଂ ସିଏ ଜଗନ୍ନାଥଙ୍କର ଜଣେ ସେବକ, ଆଜି ପର୍ଯ୍ୟନ୍ତ ଏକାଦଶୀ କରୁଛି। କାହାଠୁ କେବେ ହେଲେ 5 ବର୍ଷର 10 ବର୍ଷର ଛୁଆ ଏକାଦଶୀ କରିକି ଏବେ ବର୍ତ୍ତମାନ ସରସ୍ୱତୀର ଟପର ହେଇଛି।
ଓହୋ, କେଡ଼େ ବଡ଼ ଖୁସି କଥା ଆପଣ କହିଲେ। ସେଇ ପ୍ରଭୁଙ୍କ ପାଇଁ ହିଁ ଦେଖନ୍ତୁ ଟପର ହେଉଛି, ଭଲ ପାଠ ପଢ଼ୁଛି, ପ୍ରଭୁଙ୍କ ପାଇଁ ହିଁ ସିଏ ଆପଣ ଦେଖୁଛନ୍ତି ଏକାଦଶୀ କରୁଛି। ଆପଣ କହିଲେ ସେ ତୁଳସୀ ମାଳ ଟିକେ ଗୋଟେଇ ଥିଲେ, ମାଡ଼ ଖାଇଛନ୍ତି, ତୁଳସୀ ମାଳ ପାଇଛନ୍ତି।
ପ୍ରଭୁଙ୍କର ସେଇଦିନଠୁ କୃପା ମଧ୍ୟ ପାଇଯାଏ।
ନିହାତି ନିହାତି କୃପା, ଏ କୃପା ଭୁଲି ହେବନି। ଆଉ ସେ ମହାପ୍ରଭୁ ଜଗତ ଈଶ୍ୱରଙ୍କର ଏତେ କଲ୍ୟାଣ ଅଛି, ସେ ଆଜି ପର୍ଯ୍ୟନ୍ତ ବି ସେ ଗୋଟାଏ ଗୋଟାଏ ପାହାଚ ବଢ଼ି ଚାଲିଛି। ଆଉ ସିଏ ଆଜି ବି ଏବେ କିଛି ଦିନ ତଳେ ମୋତେ କହିଛି ଯେ ବାପା, ମୁଁ ବର୍ତ୍ତମାନ କେତେବେଳେ ବେଳେ କେଉଁ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଧରି ଶପଥ କରିବି, ଆଉ ଜୀବନରେ ଆମିଷ ଜମା ଖାଇବିନି ବୋଲି ସେ କହିଛି।
ହଉ, ଏ ଖୁସି କଥା, ଧନ୍ୟବାଦ ଦେବି। ବାପାଙ୍କର ଆଖିରେ ଲୁହ ଆସୁଛି ପୁଅର ଏ ପ୍ରକାର ପରିବର୍ତ୍ତନରେ, ନାଇଁ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେତେବେଳେ ପୁଅର ପରିବର୍ତ୍ତନ ଆସେ, ବାପା ମା ମାନେ ଖୁସି ହେଇଥାନ୍ତି। ପୁଅ ଯଦି ସଠିକ୍ କଥା କହେ, ସତ୍ ମାର୍ଗରେ ଯାଏ, ସତ୍ କଥା କହେ, ସତ୍ ଚିନ୍ତା କରେ, ବାପା ମା ସେଇ ପ୍ରଭୁଙ୍କୁ ହିଁ କୃତଜ୍ଞତା ଜ୍ଞାପନ କରନ୍ତି, ତାଙ୍କୁ ହିଁ ଆଶ୍ରା କରି ରହିଥାନ୍ତି। ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଭାସ୍କର ନନ୍ଦ, ମୁଁ ଭୁବନେଶ୍ୱରରୁ ଆସିଛି ଆଉ ନୂଆପଲ୍ଲୀରୁ ଆସିଛି ଆଜ୍ଞା।
ନୂଆପଲ୍ଲୀରୁ। ଆପଣ କ'ଣ କର୍ମକାଣ୍ଡ କରନ୍ତି କି?
ନାଇଁ, କର୍ମକାଣ୍ଡ କରିନି। ମୋର ଫୁଲ ଦୋକାନଟି ଅଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ମହାପ୍ରଭୁଙ୍କ ପାଖକୁ ସବୁବେଳେ ଫୁଲ ଫଳ ଆସୁଛି। ଆମର ତୁଳସୀ ବାବା ଯେଉଁ ଅଛନ୍ତି ଭୁବନେଶ୍ୱରରୁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପୁରୀ ଆସନ୍ତି, ହାତ ଟିକେ ତଳକୁ କରିଦିଅନ୍ତୁ। ପୁରୀ ଆସିଲେ ଆପଣ ନିଜେ ଯେତେବେଳେ ଆସୁଛନ୍ତି, ପ୍ରଭୁଙ୍କ ପାଇଁ ଟିକେ ଫୁଲ ନେଇକି ଆସନ୍ତି।
ନିଶ୍ଚିତ ଆଜ୍ଞା, ସବୁଦିନ।
ହଉ, ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ, ଟିକେ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୋର ଅନୁଭୂତି, ମୁଁ ମହାପ୍ରଭୁଙ୍କର ନାଁ ନେଇକରି ଆମର ଆଚାର୍ଯ୍ୟ ବିହାର ଦେଇ ସାଇକେଲ ବାଟ ଦେଇ ଯାଉଥିଲି ଥରେ। ମହାପ୍ରଭୁଙ୍କ ନାଁ କୀର୍ତ୍ତନ କରି କରି ଯାଉଛି। ଏମିତି ଗୋଟେ ସମୟ ଆସିଲା, ଗୋଟେ ଗାଡ଼ି ମୋତେ ଏମିତି ଧକ୍କା ଦେଇ ଗଲା, ମାନେ ମୁଁ 2 ମିନିଟ୍ରେ ଆଜ୍ଞା ମରିଯାଇଥାନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦ ଅପାର କରୁଣାରୁ ମୋ ଜୀବନ ବଞ୍ଚିଗଲା। ମୁଁ ମୋ ସାଇକେଲ ସେଇଠି ରଖିକିରି, ମୋ ଦେହ ସହିତ ଅଛି, ସେଇଠି ସାଇକେଲ ରଖିକିରି ମୁଁ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସିଲି। ଆଉ
2 ମିନିଟ୍ରେ ଆପଣ ମରିଯାଇଥାନ୍ତେ, 2 ମିନିଟ୍ରେ ବଞ୍ଚିଗଲେ। 2 ମିନିଟ୍ରେ ବି ଆପଣ ଅନୁଭୂତି ଟିକେ କହିଦେଲେ, କେମିତି କ'ଣ ହେଲା ଟିକେ କହିଲେ।
ଆଜ୍ଞା, ମୁଁ ସାଇକେଲ ନେଇକରି ମୋ ବାଁ ପଟେ ପଟେ ମୁଁ ଯାଉଛି, କିନ୍ତୁ ଏମିତି ମୁଁ ମହାପ୍ରଭୁଙ୍କ ନାମ ସବୁ ଯେତେବେଳେ ସାଇକେଲ ବି ଚଲାଏ, ଗାଡ଼ି ଚଲାଏ, ଏବେ ବି ଯେଉଁ ଚଲାଉଛି ଗାଡ଼ି, ସବୁବେଳେ ମୁଁ ମହାପ୍ରଭୁଙ୍କ ନାଁ ନେଇ ହିଁ ଚାଲିଥାଏ। କିନ୍ତୁ ସେଇ ବାଁ ପଟେ ମୁଁ ମୋର ଆସୁଛି, ମୁଁ ଡାହାଣକୁ ଯିବାର ଅଛି, ଡାହାଣକୁ ଯିବାର ଅଛି। ମୁଁ ହାତ ଦେଖୁଛି, ଟ୍ରାଫିକ୍ ଅଟକେଇଛି, କିନ୍ତୁ ଟ୍ରାଫିକ୍ ଚାଲା ଗୋଟେ ଗାଡ଼ିଟା ଏମିତି ଆସିଲା, ମାନେ ଗୋଟା ସେକେଣ୍ଡରେ ମୋ ପ୍ରାଣଟା ପଳେଇ ଯାଇଥାନ୍ତା। ମହାପ୍ରଭୁଙ୍କ ନାଁ ନେଇଥିବାରୁ ମୁଁ ବଞ୍ଚିଲି। ସେଇଠୁ ବଞ୍ଚିକିରି ମୁଁ ସେମିତି ଆସି ମହାପ୍ରଭୁଙ୍କର ଏତେ ମୋ ପ୍ରତି ମାନେ କ'ଣ କହିପାରୁନି, ଭାଷାରେ ମୁଁ କହିପାରୁନି, ମହାପ୍ରଭୁଙ୍କର ଏତେ ମୋ ପ୍ରତି ଅଛି କରୁଣା। ଆଉ ସେମିତି ସେ ମୁଁ ସେତେ କରୁଣାରେ ମୁଁ ସାଇକେଲ ରଖିକିରି ସେଇଠି ସେଇ ଜାଗାରେ ରଖିକିରି ଆସିଲି। ଆସିକିରି ମୁଁ ଆସିକିରି ମହାପ୍ରଭୁଙ୍କର ଏତେ ମୋ ପ୍ରତି ଥାଏ ଅନୁଭୂତି।
ନିଶ୍ଚିତ ଭାବରେ ଜୀବନଟି ହେଉଛି ମୂଲ୍ୟବାନ, ସେ ଜୀବନକୁ ସୁରକ୍ଷା ମହାପ୍ରଭୁ ଦେଇଛନ୍ତି। ଆପଣ ଏ କଥା ଅନୁଭବ କରିଛନ୍ତି, ଦୀର୍ଘ ବର୍ଷ ହେଲେ ବି ଆପଣ ସେ କଥାକୁ ଭୁଲି ନାହାନ୍ତି।
ଆଜ୍ଞା।
ଜୀବନ ରହିଛି ପ୍ରଭୁଙ୍କ ପାଇଁ।
ଆଜ୍ଞା, ମହାପ୍ରଭୁଙ୍କ ପାଇଁ ରଖିଛି ଜୀବନ, ମହାପ୍ରଭୁଙ୍କ ପାଇଁ ଜୀବନ ଆଜ୍ଞା ମୋର ବଞ୍ଚିଛି। ଆଉ ସେଇ ଯେଉଁ ଆସିଲେ ଆଜ୍ଞା, ସେ ବହୁ କଷ୍ଟରେ ମୋତେ ଆଣିଛନ୍ତି। ବସରେ ଆସିଲି, ବସ୍ ବାଟରେ ଖରାପ ହେଇଗଲା, ପୁଣି ସବୁ ଟ୍ରେନ୍ ବାଟେ ଗଲି, ଟ୍ରେନ୍ ବାଟରେ ରହିଗଲା। ସେ ବୋଧେ ରଥଯାତ୍ରା ସମୟ ଥାନ୍ତି, ମହାପ୍ରଭୁ ଥାନ୍ତି ଗୁଣ୍ଡିଚା ମନ୍ଦିରରେ। ସେଇଠୁ ମୁଁ ବହୁତ କଷ୍ଟରେ ଆସିକିରି ମହାପ୍ରଭୁଙ୍କୁ ସେତେବେଳେ, ମାନେ ବହୁତ ପୁରୁଣା କଥା, ସେତେବେଳେ ମହାପ୍ରଭୁଙ୍କ ରଥ ମାନେ ଛାଡ଼ୁଥାନ୍ତି ମହାପ୍ରଭୁ। ଆସି ମହାପ୍ରଭୁଙ୍କ ପାଖରେ ବହୁତ ସମୟ କୁଣ୍ଢେଇକି ଧରିଲି, ମହାପ୍ରଭୁ ମୋତେ ରକ୍ଷା କରୁଛନ୍ତି। ବହୁତ କଷ୍ଟରେ ମୁଁ ଆସି ମହାପ୍ରଭୁଙ୍କ ଦର୍ଶନ କରି ଯାଇଛି ଆଜ୍ଞା। ତାପରେ ଆଉ ଗୋଟେ ଅନୁଭୂତି
କଷ୍ଟ ନ କଲେ ପ୍ରଭୁଙ୍କର ଦର୍ଶନ ମିଳେ ନାହିଁ। କେତେବେଳେ ଭକ୍ତ ସହିତ ସେ ଟିକେ ଲୀଳା କରନ୍ତି।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ଆଉ ଗୋଟେ ଅନୁଭୂତି କ'ଣ କହୁଥିଲେ?
ଆଜ୍ଞା, ଆଉ ଗୋଟେ ଅନୁଭୂତି କ'ଣ କି ଆଜ୍ଞା, ମୁଁ ଗୋଟେ ମୋର ସାଙ୍ଗ ସାଙ୍ଗରେ, ମୋର ବହୁତ ମାନେ ମୋର ଘନିଷ୍ଠ ସାଙ୍ଗ ହଜାରେ ମୋତେ ପଇସା ପତ୍ର ବହୁତ ବହୁତ ଗୁଡ଼ାଏ ସେ ନେଇଗଲା ମୋ ଠାରୁ। ମୋର ଗୋଟେ ଅର୍ଜେଣ୍ଟ ଦରକାର ଥାଏ ଆଜ୍ଞା, ମୁଁ କ'ଣ କରିବି? 10-15 ଦିନ ଭିତରେ ସେ ମୋ ଠାରୁ ପଇସା ନେଲା। ମୋର 15 ଦିନ ପରେ ମୋର ଗୋଟେ ପଇସା ନିହାତି ଦରକାର, 15 ଲକ୍ଷ ଟଙ୍କା, ସେ ତାକୁ ମୋ ପାଖରୁ ନେଇଯାଇଛି। କ'ଣ କରିବି ଆଜ୍ଞା? ସେଠୁ ଭାବି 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 ମୋର ଘରେ ସ୍ତ୍ରୀ ପିଲା ସବୁ କାନ୍ଦ ବୋବାଳି ପଡ଼ିଥାଏ, କେମିତି କ'ଣ କରାଯିବ। ମୁଁ କ'ଣ ଭାବିଲି, ମୁଁ କହିଲି ଆଉ ଏ ପ୍ରାଣ କାହିଁକି ରଖିବି, ଆଉ ଯାଉଛି ମୁଁ ଟ୍ରେନ୍ ଆଗକୁ ଯାଇ ଆତ୍ମହତ୍ୟା କରିବି। କିନ୍ତୁ ମହାପ୍ରଭୁଙ୍କ ନାଁ ତ ସବୁବେଳେ ମୁଁ ନେଉଥାଏ, ନେଇ ସେଇ ମହାପ୍ରଭୁଙ୍କ ନାଁ ଜପି ଯାଇ ଯାଇଛି। ସେଇଠୁ ଯାଇକିରି ସେଇ ଓଭରବ୍ରିଜ୍ ପାଖରେ ପହଞ୍ଚିଛି, ଆତ୍ମହତ୍ୟା କରି ଗାଡ଼ି ରଖିଦେଇଛି, ଆତ୍ମହତ୍ୟା କରି ତଳକୁ ଯିବି। କିନ୍ତୁ ସେଇ ସମୟରେ ମୋତେ ଫୋନ୍ ଆସିଲା, ମୋ ମାମୁଁ ଫୋନ୍ କଲେ, ବାବୁ କୁଆଡ଼େ ଯାଇଛ? ମୁଁ କହିଲି ଆଜ୍ଞା ଏମିତି ଏମିତି ଅସୁବିଧା ହେଇଛି, ଆଉ ମୁଁ ଆତ୍ମହତ୍ୟା। ନା ନାଇଁ ନାଇଁ, ତୁମେ କୁଆଡ଼େ ଯାଇଛ କୁହ। ମୁଁ କହିଲି ଆଜ୍ଞା ତୁମେ କ'ଣ ଆତ୍ମହତ୍ୟା କରିବାକୁ ଯାଇଛ? ମୁଁ ଶୁଣିଲି ସେତେବେଳେ ଆମ ଘରେ ମାନେ କାନ୍ଦ ବେଳି ପଡ଼ିଲାଣି, ଇଏ କୁଆଡ଼େ ପଳେଇଲା। ଆଉ ମୁଁ କାହାକୁ କିଛି କହିନି, ପଳେଇ ଆସିଛି। ମହାପ୍ରଭୁଙ୍କ ନାଁ ନେଇକରି ଯେତେବେଳେ ସେଇଠୁ ମୋତେ କହିଲେ ମହାପ୍ରଭୁଙ୍କ ରାଣ, ତୁମେ ସେଇଠୁ ଫେରି ଆସ। ମହାପ୍ରଭୁ ମୋତେ ସେଇଠୁ ଫେରି ଆଣିଲେ।
ନିଶ୍ଚିତ ଭାବରେ ଯେହେତୁ ଆପଣ ଭଗବାନଙ୍କୁ ଏତେ ବିଶ୍ୱାସ କରନ୍ତି, ସେଇ ବିଶ୍ୱାସର ଭଗବାନଙ୍କୁ ଆପଣଙ୍କୁ ଦ୍ୱାହି ଦେଇ ଯେତେବେଳେ କହିଛନ୍ତି, ଆପଣ ଜୀବନ ପାଇଛନ୍ତି। ହଉ, ଏମିତି ଅନେକ ଜୀବନରେ ଆସେ, କିନ୍ତୁ ପ୍ରଭୁଙ୍କ ପାଖରେ ସେମିତି ଥାଆନ୍ତୁ, ଆଶ୍ରିତ ଥାଆନ୍ତୁ, ଭକ୍ତି ଥାଉ, ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ସମର୍ପିତ। ଆଉ ଜଣେ ଭକ୍ତ ଆସୁଛନ୍ତି, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଅଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରଭାକର ହଂସ ଆଜ୍ଞା।
ମୁଁ କଳାହାଣ୍ଡି ଧର୍ମଗଡ଼ରୁ ଆସିଛି।
କଳାହାଣ୍ଡି କେତେ ଦୂରରୁ ଆସିଛନ୍ତି। ଦର୍ଶନ ସରିଛି ତ?
ନାଇଁ, ଦର୍ଶନ କରିବୁ ଏବେ ଯିବୁ।
ଯିବେ, ଯାଆନ୍ତୁ ତାହେଲେ, ଦର୍ଶନ କରିବାକୁ ଯିବେ। ହଉ, ଅନୁଭୂତି କ'ଣ ରହିଲା କୋଉଦିନ?
ଅନୁଭୂତି ଯେତେ ଯେ ଅଛି ସାର୍, ଜଗନ୍ନାଥଙ୍କ ଠାରେ ମୁଁ କହିଲେ ତ ସରିବନି, ବହୁତ ଗୁଡ଼ିଏ ଅନୁଭୂତି ଅଛି। ଏବେ ନିକଟ ଅତୀତରେ 2022 ମସିହାରେ ଗୋଟେ ଆମର ବଡ଼ ଅନୁଭୂତି। ଆମେ ପରିବାର ସବୁ ଯାକ ବାପାଙ୍କୁ ଛାଡ଼ିକି ଆମେ ଚାରି ଜଣ, ମୋର ଝିଅ ଗୋଟେ, ପୁଅ, ମୋ ସ୍ତ୍ରୀ ଆଉ ମୁଁ ଗାଡ଼ିରେ ଯାଉଥିଲୁ ଆଜ୍ଞା। ପୁଅ ଗାଡ଼ି ଚଲାଉଥିଲା, ଗାଡ଼ିଟା ଗଛରେ ପିଟି ହେଇଗଲା ଆଜ୍ଞା। ପିଟି ହେଇଗଲା ପରେ ଆମେ ସମସ୍ତେ ମୂର୍ଚ୍ଛା ହେଇଗଲୁ। ପୁଅ କେମିତି ତାର ହୋସ୍ ଆସିଲା, ସେ ତାପରେ ଗ୍ଲାସ୍ ଖୋଲିକରି ଆମକୁ ଗୋଟେ ଗୋଟେ କରି ବାହାରକୁ ଆଣିଲା ଆଜ୍ଞା। ତାପରେ କିଛି ସମୟ ଗଲା, ଲୋକ ଆସିଲେ। ଲୋକ ଏମିତି ଏମିତି ଗାଡ଼ିଟା ପିଟି ହେଇଥିଲା ସାର୍, ମୁଁ ସିଟ୍ ବେଲ୍ଟ ପିନ୍ଧିନଥିଲି, କିନ୍ତୁ ବେଲୁନ୍ ଖୋଲିଗଲା, ଆମେ ତାପରେ ବଞ୍ଚିଗଲୁ। କିନ୍ତୁ ମୋର ହାତ ଫ୍ରାକ୍ଚର ହେଇଗଲା। ତାପରେ ମୋର ସ୍ତ୍ରୀର L3 L4 ବୋନ୍ଟା ସେଟା ବି ଇଞ୍ଜୁରି ହେଇଥିଲା। ମୋ ଝିଅର ତା ଟେଲ୍ ବୋନ୍ ବି ଫ୍ରାକ୍ଚର ହେଇଥିଲା। ଲୋକ ଆମକୁ ଉଦ୍ଧାର କଲେ। ଉଦ୍ଧାର କରିକିରି ତାପରେ ଆମକୁ ନେଲେ ନିକଟ ଖରିଆର ହସ୍ପିଟାଲରେ ଭର୍ତ୍ତି କଲେ। ଏଇଟା ଜଗନ୍ନାଥଙ୍କ କୃପାରୁ ଏଇଟା ହେଲା ଆଜ୍ଞା। ଯଦି ମୁଁ ସିଟ୍ ବେଲ୍ଟ ନ ପିନ୍ଧିଥାନ୍ତି, ନ ପିନ୍ଧିକି ବଞ୍ଚିଯାଇଛି, ମାନେ ଏଇଟା ଭଗବାନଙ୍କ। ସେ ଗାଡ଼ି ଡ୍ୟାମେଜ୍ ହେଇଗଲା ଆଜ୍ଞା, ଗାଡ଼ି ଆଉ କାମ କଲାନି, କିନ୍ତୁ ଭଗବାନ ମୋତେ ରକ୍ଷା କଲେ, ଆମକୁ ବଞ୍ଚେଇ ଦେଲେ ଆଜ୍ଞା। ଗାଡ଼ି ଗଲା କିଛି ନାହିଁ ଆଜ୍ଞା, କିନ୍ତୁ ଆମର ଜୀବନ ଭଗବାନ ବଞ୍ଚେଇ ଦେଲେ। ଏଇଟା ଗୋଟେ ବଡ଼ ଅନୁଭୂତି।
ଗୋଟେ ପରିବାର ବଞ୍ଚିଗଲେ।
ପରିବାର ବଞ୍ଚିଗଲା ଆଜ୍ଞା। ଆଉ ଗୋଟେ ମୋର ଅନୁଭୂତି ଆଜ୍ଞା, ମୁଁ ମୋର ପିଉସା ଘରେ ପଢ଼ୁଥିଲି ଭବାନୀପାଟଣାରେ, କଳାହାଣ୍ଡି ଭବାନୀପାଟଣାରେ। ସେ ଜଗନ୍ନାଥଙ୍କୁ ବହୁତ ପୂଜା କରନ୍ତି। ସେ ଗୋଟେ ସ୍ତୁତି ମାଳିକା ଥାଏ, ସ୍ତୁତି ମାଳିକା ସେ ପୂଜା କରନ୍ତି, ଫୁଲ ଚନ୍ଦନ ଦେଇକରି ଜଗନ୍ନାଥଙ୍କୁ ପୂଜା କରନ୍ତି। ମୁଁ କେମିତି ଗୋଟେ ଦୁର୍ବଳତା ଥିଲା ଜଗନ୍ନାଥଙ୍କ ପ୍ରତି, ମୁଁ ସେ ସ୍ତୁତି ମାଳିକା ବହିକୁ ଆଣିକି ମୁଁ ସବୁଦିନ ପଢ଼େ ଏବଂ ସେଇଟା ମୁଁ ମୁଖସ୍ଥ ବି କରିଦେଇଛି। ସେ ନମସ୍ତେ ପ୍ରଭୁ ଜଗନ୍ନାଥ, ସେଇଠୁ ମୋତେ ଆରମ୍ଭ କରିବି, ଯେଉଁଠି ହେଲେ ବି ଶେଷ କରିବି ଜଗନ୍ନାଥଙ୍କ ଠାରେ। ମାନେ ଜଗନ୍ନାଥ ମାନେ ଭାବ ସର୍ବଶକ୍ତିମାନ ଏବଂ ସବୁ ଦେବାଦେବୀଙ୍କର ସେ ତାମାନେ ସବୁ ସମସ୍ତଙ୍କର ମୂଳାଧାର ସେ। ତାଙ୍କୁ କେମିତି ମୋର ବିଶ୍ୱାସ ଥିଲା, ମୁଁ ରାମାୟଣ ମହାଭାରତ ପଢ଼ିଛି ଏବଂ ଯେଉଁ ଲିଙ୍କ ଅଛି ଆମର, ସେମାନେ ବିଭିନ୍ନ ଅବତାର ରାମ, କୃଷ୍ଣ, କୃଷ୍ଣଙ୍କ ପରେ ଯେଉଁ ଜଗନ୍ନାଥ ବୋଲି ଆମେ ଯେଉଁ ପ୍ରମାଣିତ ହେଉଛି, ସେଇଟା ଆମକୁ ବହୁତ ବିଶ୍ୱାସ ଏବଂ ତାଙ୍କ ପ୍ରତି ଆମର ଗୋଟେ ଶ୍ରଦ୍ଧା ସୃଷ୍ଟି କରୁଛି। ସେଇଟାକୁ ଆମକୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏବଂ ଏଇ ଜଗନ୍ନାଥ ଆମର ଯେଉଁ ଜୟ ଜଗନ୍ନାଥ ଟିଭି ତାର ଗୋଟେ ବଡ଼ ମାଧ୍ୟମ, ଯାହାକି ଲୋକମାନଙ୍କ ପାଖରେ ସମସ୍ତ ଘରେ ପହଞ୍ଚଉଛି ସେଇଟା।
ଭକ୍ତି ଭାବ ଟିକେ ଜାଗ୍ରତ ହେଉଛି। ନିଶ୍ଚିତ ଭାବରେ ମଣିଷ ଯଦି ଭକ୍ତି ମାର୍ଗରେ ନ ଆସେ, କୌଣସି ପ୍ରକାର ଶାନ୍ତି ପାଇବନି। କେବଳ ଭକ୍ତି ମାର୍ଗରେ ଆପଣ ଅନୁଭବ କରିଛନ୍ତି ଶାନ୍ତି?
ହଁ, ଭକ୍ତି ମାର୍ଗରୁ ଶାନ୍ତି ଅନୁଭୂତିକୁ ଅନୁଭବ କରିଛି ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଆଜି ମୁଁ ଆସିଛି ଠାକୁର।
ନିଶ୍ଚିତ ଭାବରେ ଯେତେ ଭକ୍ତ ଦେଖୁଛନ୍ତି, ତାଙ୍କର ଅନୁଭୂତି କ୍ରମରେ ଯେତେବେଳେ ଆସନ୍ତି, ସବୁକିଛି ପ୍ରଭୁଙ୍କ ପାଇଁ କହିଦେବା ପାଇଁ ପ୍ରସ୍ତୁତ ଥାନ୍ତି। ଆଉ ଯେତେବେଳେ ପ୍ରଭୁଙ୍କ କଥା ଚିନ୍ତା କରନ୍ତି, ପ୍ରଭୁ ଆପଣ ତ ସବୁକିଛି ଦେଇଛନ୍ତି, ତେଣୁ ସବୁକିଛି ପାଇବା ଭିତରେ ସେ ପ୍ରଭୁଙ୍କୁ ବି ପାଇଯାଇଥାନ୍ତି। ଏ କଥା ମଧ୍ୟ ଭକ୍ତମାନେ ସ୍ୱୀକାର କରିବାକୁ ପଛେଇ ନଥାନ୍ତି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ଭିନ୍ନ ଭିନ୍ନ ଅନୁଭବର କଥା ପ୍ରକାଶ କରିଛନ୍ତି, ଯାହା ବିଶ୍ୱାସଯୋଗ୍ୟ। ନାଇଁ, ଇଏ ବିଶ୍ୱାସ, ଭକ୍ତ ଭକ୍ତିର କଥା ଟିକେ ଶୁଣିଲେ ବିଶ୍ୱାସ ଲାଗିଥାଏ, ନାଇଁ ଏଇଟା ସତରେ ହେଇଥିବ। ତେଣୁ ଅନେକ ବିଶ୍ୱାସପୂର୍ଣ୍ଣ ଅନୁଭୂତି କହିଛନ୍ତି। କାର୍ଯ୍ୟକ୍ରମ ସମୟ ମଧ୍ୟ କହିଲାଣି କାର୍ଯ୍ୟକ୍ରମ ରଖିବା ପାଇଁ। ପରବର୍ତ୍ତୀ ଆମେ ପ୍ରଭୁଙ୍କ ପାଖକୁ ଯିବା, ଦର୍ଶନ କରିବା। ପାରମ୍ପରିକ ଭଜନ, ପାରମ୍ପରିକ ସଙ୍ଗୀତ ଏ ଜଣାଣ ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। ସୂଚନା ପୂର୍ବରୁ ପ୍ରଭୁଙ୍କ ନାମ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।